ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆତଙ୍କବାଦୀଙ୍କ କାଳ ଅପରେସନ ସିନ୍ଦୂର, ପାକିସ୍ତାନ ଉପରେ ହେଲା ବଡ଼ ପ୍ରହାର। ଏପଟେ ବଦଳିଗଲା ଦେଶର ରାଜନୀତି। ଦେଶର ବିରୋଧୀ ଏବେ ଫାଳ ଫାଳ ହୋଇଛନ୍ତି। ପ୍ରମୁଖ ବିରୋଧୀ ନେତାଙ୍କ ବଡ଼ ପ୍ରଶଂସା, ମୋଦିଙ୍କୁ ଓୱେସୀ, ଥରୁର ଖୋଲାଖୋଲି ପ୍ରଶଂସା କରୁଛନ୍ତି। ସରକାରଙ୍କ ସପକ୍ଷରେ ଅଧିକାଂଶ ବିରୋଧୀ। କୂଟନୀତିରେ ବି ବିରୋଧୀଙ୍କର ସହଭାଗିତା। ବିଦେଶ ଗସ୍ତରେ ବିରୋଧୀ ଦଳ ନେତା ଯାଇଛନ୍ତି ଏବଂ ବିଦେଶକୁ ଯାଇ ଭାରତର ପକ୍ଷ ରଖୁଛନ୍ତି। ବିଦେଶରେ ଭାରତର ପକ୍ଷ, ଭାରତର ଆଭିମୁଖ୍ୟ କ'ଣ, ସେ ନେଇ ବିଦେଶର ଅନେକ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରୁଛନ୍ତି। ସେମାନଙ୍କ ଆଗରେ ଭାରତ କିଭଳି ଏକ ହେଇ ବର୍ତ୍ତମାନ ପରିସ୍ଥିତିରେ ଲଢ଼େଇ କରୁଛି, ଆତଙ୍କବାଦକୁ ଦମନ କରିବା ପାଇଁ ଭାରତ ଯେଉଁ ରଣନୀତି ପ୍ରସ୍ତୁତ କରିଛି, ଯେଉଁ ଆଭିମୁଖ୍ୟ ରଖିଛି, ତାହା ବିଶ୍ୱ ସମୁଦାୟ ଆଗରେ ରଖୁଛି। ଇଏ ମେସେଜ ବା ଇଏ ସନ୍ଦେଶ ଅନେକ କିଛି ଦଉଛି ବା ଅନେକ କିଛି ଦେଖେଇବାକୁ ଚାହୁଁଛି ଭାରତ ପୁରା ବିଶ୍ୱ ଆଗରେ କି ଭାରତ ବର୍ତ୍ତମାନ ପରିସ୍ଥିତିରେ ଦେଶର ସୁରକ୍ଷା ଓ ସାର୍ବଭୌମତ୍ୱ ଉପରକୁ ଯେତେବେଳେ କଥା ଆସେ, ସେତେବେଳେ କେମିତି ଏକାଠି ହୋଇ ଏ ଘଟଣାର ମୁକାବିଲା କରନ୍ତି। ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, କଂଗ୍ରେସ ସାଂସଦ ଶଶି ଥରୁର ଅଛନ୍ତି, ଏଆଇଏମ୍ଆଇଏମ୍ର ନେତା ଅସଦୁଦ୍ଦିନ ଓୱେସୀ ମଧ୍ୟ ରହିଛନ୍ତି। ପ୍ରତିଥର ରାଜନୀତିରେ ଏଇମାନଙ୍କୁ ଆପଣ ଦେଖିଥିବେ, ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ କରିବାର, ପରସ୍ପର ବିରୋଧରେ ଅନେକ କିଛି ବୟାନ ଦେବାର, ବିବୃତ୍ତି ରଖିବାର। କିନ୍ତୁ ଏବେ ପରିସ୍ଥିତି ଭିନ୍ନ। ପହଲଗାମ ଆକ୍ରମଣ ଘଟଣା ଘଟିଲା, ତାପରେ ଯେତେବେଳେ ସର୍ବଦଳୀୟ ବୈଠକ ଡକାଗଲା, ସର୍ବଦଳୀୟ ବୈଠକରେ ସବୁ ରାଜନୈତିକ ଦଳର ପ୍ରତିନିଧିମାନେ ଏକାଠି ହେଲେ ଏବଂ ଏକା ସ୍ୱରରେ କହିଲେ, ଆମେ ସରକାରଙ୍କ ସହିତ ଅଛୁ, ସରକାର ଯାହା ବି ପଦକ୍ଷେପ ନେବେ, ସରକାର ଆତଙ୍କବାଦ ମୁକାବିଲା କରିବା ଦିଗରେ ଯାହା ବି ନିର୍ଣ୍ଣୟ ନେବେ, ସେଥିରେ ଆମେ ଏକ ଅଛୁ। ତାର ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ରଣନୀତି ସରକାର ପ୍ରସ୍ତୁତ କଲେ ଏବଂ ପାକିସ୍ତାନ ବିରୋଧରେ ବଡ଼ ଆକ୍ରମଣ ହେଲା, ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଦିଆଗଲା ଏବଂ ବାରମ୍ବାର ତାରି ଭିତରେ ସର୍ବଦଳୀୟ ବୈଠକରେ ମଧ୍ୟ ସମସ୍ତେ ସରକାରଙ୍କର ଏ ରଣନୀତିକୁ, ସେନାର ଏ ଆକ୍ସନକୁ ପ୍ରଶଂସା କରିଥିଲେ। ସବୁ ରାଜନୈତିକ ଦଳର ପ୍ରତିନିଧିମାନେ ଏକାଠି ଥିଲେ। ଏହାପରେ କୂଟନୀତି ସ୍ତରରେ ସବୁଠୁ ବଡ଼ ପଦକ୍ଷେପ ଭାରତ ନେଲା ଏବଂ ତାହା ଥିଲା କି ଭାରତର ଯେଉଁ ସାଂସଦମାନଙ୍କୁ ନେଇ ପ୍ରତିନିଧି ଟିମ୍ ଗଠନ କରାଯିବ, ପ୍ରତିନିଧି ମଣ୍ଡଳୀ ହେବ ଏବଂ ସେଇ ପ୍ରତିନିଧି ମଣ୍ଡଳ ଯାଇ ବିଦେଶରେ ବିଭିନ୍ନ ଦେଶ ଆଗରେ ଏ ପ୍ରସ୍ତାବ ରଖିବେ। ଇଏ ଚିତ୍ର ଗତକାଲିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତି ଆୟୋଗର ଯେଉଁ ବୈଠକ ଚାଲିଥିଲା, ସେଇ ବୈଠକ ସମୟରେ ଅନେକ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ। ଆପଣ ଦେଖନ୍ତୁ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଅଛନ୍ତି, ପଞ୍ଜାବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରୁଛନ୍ତି। ଅର୍ଥାତ୍ ବର୍ତ୍ତମାନ ପରିସ୍ଥିତିରେ ରାଜନୀତି ଭିନ୍ନ ଏକ ଦିଗରେ ଯାଉଥିବା କଥା କୁହାଯାଉଛି। ଯେତେବେଳେ ବିଭିନ୍ନ ଅଣ ବିଜେପି ଯେଉଁ ଦଳଗୁଡ଼ିକ ରହିଛି, ବିରୋଧୀ ଦଳ ରହିଛନ୍ତି, ସେମାନେ ଏକଜୁଟ ହୋଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶାଣିତ ଆକ୍ରମଣ କରୁଥିଲେ, ସେମାନଙ୍କ ଭାଷଣରେ ଏଭଳି ଦେଖିବାକୁ ମିଳୁଥିଲା, ଅନେକ ସମାଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ଏକ ହୋଇ ସରକାରଙ୍କ ସହିତ ଅଛନ୍ତି ଏବଂ ଏ ପରିସ୍ଥିତି ଭିନ୍ନ କିଛି ମେସେଜ ଦେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ପାଇଁ ମୋ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ମୋର ସହଯୋଗୀ ବିକ୍ରମ ପରିଜା ଏବଂ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ବିକ୍ରମ, ଯେଉଁ ବିଷୟ ଆଜି ଆମେ ନେଇଛେ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେବେଠାରୁ ପହଲଗାମ ଘଟଣା ଘଟିଲା, ତା ପରଠାରୁ ରାଜନୀତିରେ ଯେଉଁ କିଛି ପରିବର୍ତ୍ତନ ଆମେ ଦେଖିବାକୁ ପାଉଛନ୍ତି ପୁରା ଦେଶ ଭିତରେ, କିଭଳି ବିରୋଧୀ ଦଳମାନେ ସର୍ବଦଳୀୟ ବୈଠକରେ ଆସିଲେ, ସରକାରଙ୍କ ସହିତ ଥିବା ନେଇ ଘୋଷଣା କଲେ, ତା ପରବର୍ତ୍ତୀ ସମୟରେ ଯାହା ଆକ୍ସନ ହେଲା ସେନା ତରଫରୁ ତାକୁ ମଧ୍ୟ ସମର୍ଥନ କଲେ ଏବଂ ଏବେ ସବୁଠାରୁ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି, ଯେତେବେଳେ ଆମର ଟିମ୍ ଯାଇ ପୁରା ବିଦେଶରେ, ପୁରା ପୃଥିବୀର ବିଭିନ୍ନ ଦେଶରେ ଭାରତର ପକ୍ଷ ରଖୁଛନ୍ତି। ୟାର ଭିତରେ ରାଜନୀତିର ପରିସ୍ଥିତି ବା ଚିତ୍ର କେମିତି ବଦଳିଛି, ଆକୁ କେମିତି ବିଶ୍ଳେଷଣ କରାଯାଇପାରେ ବିକ୍ରମ?
ଦେଖନ୍ତୁ, ରାଜନୀତି ଗତ ଯଦି ଆମେ କହିବା ମାସେ ଭିତରେ ଭାରତ ଗୋଟେ ଅନପ୍ରେସିଡେଣ୍ଟେଡ ରାଜନୀତି ଦେଖିଛି। ଯଦିଓ ପୂର୍ବରୁ ଏହାର ଉଦାହରଣ ବି ରହିଛି, କିନ୍ତୁ ଗୋଟେ ମୋଟାମୋଟି ଏତେ ସହମତି ହେବା ନିକଟ ଅତୀତରେ ଆମେ କେବେ ଦେଖିନଥିଲେ। ଆପଣଙ୍କୁ ମୁଁ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏ ଭିଡ଼ିଓ ଦେଖନ୍ତୁ। ଇଏ ହେଉଛି ଗତକାଲି ନୀତି ଆୟୋଗ ସମୟରେ ଯେତେବେଳେ ବୈଠକ ଥିଲା ତାର। ଦେଖୁଛନ୍ତି ଆପଣ, ଏଠି ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି କେଉଁମାନେ? ପ୍ରଥମେ ଦେଖନ୍ତୁ, ଇଏ ହେଉଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଯେ ଆପଣ ଦେଖିଥିବେ ଗତ ବର୍ଷେ ତଳେ ଯୁଦ୍ଧ ବେଳେ କେମିତି, ଗତ ବର୍ଷେ ତଳେ ଯେତେବେଳେ ନିର୍ବାଚନ ଯୁଦ୍ଧ ଚାଲିଥିଲା, ସେତେବେଳେ କିଭଳି ଭାବରେ ପରସ୍ପର ବିରୋଧରେ ବୟାନ ଦେଉଥିଲେ, ବର୍ତ୍ତମାନ କେତେ କ୍ଲୋଜନେସ୍ କଥା ହେଉଛନ୍ତି।
ଭଗବତ ସିଂ ମାନ, ଯେ ପଞ୍ଜାବର ମୁଖ୍ୟମନ୍ତ୍ରୀ, ଆପ୍ର ନେତା, ସିଏ ପ୍ରଧାନମନ୍ତ୍ରୀ ସହିତ କେତେ କ୍ଲୋଜଲି କଥା ହେଉଛନ୍ତି, ହୃଦୟପୂର୍ଣ୍ଣ ଭାବରେ କଥା ହେଉଛନ୍ତି। ଆଉ ଜଣେ ତୃତୀୟ ବ୍ୟକ୍ତି, ଇଏ ହେଉଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, ଯିଏକି ଆମେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହେଉଛନ୍ତି କଂଗ୍ରେସର ରେବନ୍ତ ରେଡ୍ଡି, ଏବଂ ସେ ମଧ୍ୟ ପ୍ରଧାନମନ୍ତ୍ରୀ ସହିତ ବହୁତ କ୍ଲୋଜଲି କଥା ହେଉଛନ୍ତି। ଏବଂ ଏମାନେ ସମସ୍ତେ ଯେଉଁମାନେ ଛିଡ଼ା ହେଇଛନ୍ତି, ଏମାନେ ହେଉଛନ୍ତି ଅଣ ଏନ୍ଡିଏ ନେତାମାନେ। ତ ଅଣ ଏନ୍ଡିଏ ନେତାମାନେ ବର୍ତ୍ତମାନ ଦେଖନ୍ତୁ, ଏଠି ଜଣେ ଅଛନ୍ତି ଯେ ଷ୍ଟାଲିନ୍ ଅଛନ୍ତି। ଆମେ ଦେଖିବା ଯେ ଚନ୍ଦ୍ରବାବୁ ନାଇଡୁ ବି ଅଛନ୍ତି, କିନ୍ତୁ ତାଙ୍କ ସହିତ ଷ୍ଟାଲିନ୍ ଅଛନ୍ତି, ଯାହାଙ୍କ ସହିତ ବର୍ତ୍ତମାନ ସର୍ବାଧିକ ବିଜେପି ଏବଂ ଡିଏମ୍କେ ପୁରା ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ସହିତ କିଭଳି ଭାବରେ କ୍ଲୋଜ୍ରେ ମାନେ କଥା ହେଉଛନ୍ତି, ଘନିଷ୍ଠତାର ସହିତ କଥା ହେଉଛନ୍ତି। ତେଣୁ ମୋଟାମୋଟି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଏଠି ଚନ୍ଦ୍ରବାବୁ ନାଇଡୁ ବି ଅଛନ୍ତି, ତେଣୁ ଯେଉଁ ନେତାମାନେ ମୋଦିଙ୍କ ସହିତ ବିରୋଧୀ ଥିଲେ, ସେମାନଙ୍କର ବର୍ତ୍ତମାନ ଯେଉଁ ଘନିଷ୍ଠତା, ସେ ଘନିଷ୍ଠତା ହିଁ କହୁଛି ଯେ ବାସ୍ତବରେ କେମିତି ମାନେ ରାଜନୀତି କର ନେଉଟୁଛି। ଖାଲି ସେତିକି ନାହିଁ, ଆପଣ ଯଦି ଏଇ ଯେଉଁ ଦୃଶ୍ୟ ଗୁଡ଼ିକ ଟିକେ ଦେଖିବେ ଯେ କିଭଳି ଭାବରେ ଏସବୁ ମାନେ ଏମାନେ ଭଲ ତାଙ୍କର କ୍ଲୋଜନେସ୍ ଆପଣ ଦେଖନ୍ତୁ। ଷ୍ଟାଲିନଙ୍କ ସହିତ କଥା ହେଲା ବେଳେ ମୋଦିଙ୍କର ଯେଉଁ ଲୁକ୍ ରହିଛି ବା ନାଇଡୁଙ୍କର ଯେଉଁ ଲୁକ୍ ରହିଛି ଆଉ ଷ୍ଟାଲିନଙ୍କର ଯେଉଁ ବଡି ଲାଙ୍ଗୁଏଜ ରହିଛି, ସେଥିରେ ଆପଣ ଅନୁଭବ କରିପାରିବେ ଯେ ଏମାନଙ୍କ ଭିତରେ କେତେ ଘନିଷ୍ଠତା ରହିଛି। ସେଭଳି ଭାବରେ ଏଇ ଫଟୋଗ୍ରାଫରେ ଦେଖନ୍ତୁ ଯେ କିଭଳି ଭାବରେ ମୋଦି ଏଇ ଯେଉଁ ୟଙ୍ଗ ସିଏମ୍ ମାନଙ୍କ ସହିତ କଥା ହେଉଛନ୍ତି। ୟାଙ୍କ ଭିତରେ ମାନେ ବିରୋଧୀ ଦଳର ସେଇ ପ୍ରମୁଖ ଚେହେରା ଅଛନ୍ତି ଯେଉଁମାନେ ମୋଦିଙ୍କୁ ଶାଣିତ ସମାଲୋଚନା କରନ୍ତି। ଏବଂ ଆଉ ଗୋଟେ ଦେଖନ୍ତୁ, ଏଠି ଷ୍ଟାଲିନ ଏବଂ ନାଇଡୁ ପୁଣି କଥା ହେଉଛନ୍ତି। ସେଇଭଳି ଭାବରେ ଭଗବତ ମାନଙ୍କର ଯେଉଁ ଜେସ୍ଚର ରହିଛି, ଯେଉଁ ବଡି ଲାଙ୍ଗୁଏଜ ରହିଛି, ମୋଦିଙ୍କ ଯେଉଁ ବୟସକୁ ସମ୍ମାନ ଦେବା ବା ତାଙ୍କର ଯେଉଁ ପଦପଦବୀକୁ ସମ୍ମାନ ଦେବା, ଇଏ କେତେ ବଢ଼ିଆ ରହିଛି। ଅର୍ଥାତ୍ ଏବଂ ପାଖରେ ଅଛନ୍ତି ହେମନ୍ତ ସୋରେନ। ତେଣୁ କରିକି ଏଠି ମଧ୍ୟ ଦେଖନ୍ତୁ ଯେ ଦୁଇ ଜଣ ଚନ୍ଦ୍ରବାବୁ ନାଇଡୁ ଏବଂ ମୋଦି କଥା ହେଉଥିଲା ବେଳେ ଷ୍ଟାଲିନ ଗୁରୁତ୍ୱର ସହିତ ୟାକୁ ଶୁଣୁଛନ୍ତି। ତେଣୁ ରେବନ୍ତ ରେଡ୍ଡିଙ୍କ ସହିତ ମଧ୍ୟ ମୋଦି ସମାନ ମାନେ ଘନିଷ୍ଠତାର ସହିତ କଥା ହେଉଛନ୍ତି। ଇଏ ସବୁ ଏଇଆ ବୟାନ କରୁଛି ଯେ ବାସ୍ତବରେ ଯେଉଁ ଆମେ ଯେମିତି ବୟମ ପଞ୍ଚାଧିକ ଶତମ, ଅର୍ଥାତ୍ ଆମେ ଆମ ଭିତରେ ଯାହା ଲଢ଼େଇ କରୁନା କାହିଁକି, ଆମେ କିନ୍ତୁ ଯେତେବେଳେ ବାହ୍ୟ ଶତ୍ରୁ ସହିତ ଲଢ଼େଇ କରୁଛୁ, ଆମେ 100 ଭର୍ସେସ୍ 5 ବା ପାଣ୍ଡବ ଭର୍ସେସ୍ କୌରବ ନୁହେଁ, ଆମେ ହେଉଛୁ ବୟମ ପଞ୍ଚାଧିକ ଶତମ ବା ଆମେ ହେଉଛୁ 105। ଏଇ ମେସେଜ ପୁରା ଭାରତ ସାରା ଦୁନିଆକୁ ଦେଉଛି ଏବଂ ଦେଶ ଭିତରେ ମଧ୍ୟ ମୋଦିଙ୍କର ଯେଉଁ ଗ୍ରହଣୀୟତା, ତାକୁ ମଧ୍ୟ ବିରୋଧୀ ଦଳମାନେ ଧୀରେ ଧୀରେ ଗ୍ରହଣ କରୁଛନ୍ତି। ଏବଂ ମୋଦିଙ୍କର ଯେଉଁ ଇମ୍ପୋର୍ଟାନ୍ସ, ଗୁରୁତ୍ୱ ବା ମୋଦିଙ୍କର ଯେଉଁ ଷ୍ଟ୍ରାଟେଜି, ପଲିଟିକ୍ସରେ ଯେଉଁ ମାଷ୍ଟର ଷ୍ଟ୍ରୋକ୍, ଇଏ ନିହାତି ଭାବରେ ଅପରେସନ ସିନ୍ଦୂର ସହିତ ବର୍ତ୍ତମାନ ଭାରତୀୟ ରାଜନୀତିକୁ ଟିକେ ବଦଳାଇ ଦେଇଛି।
ଆମ ସହିତ ପ୍ରଫେସର ରବୀନ୍ଦ୍ର ଶତପଥୀ ମଧ୍ୟ ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଶତପଥୀ, ଏ ଯେଉଁ ବିଷୟ ଉପରେ ଆଜି ଆମେ ଆଲୋଚନା କରୁଛନ୍ତି, ଗଲା ଦିନଗୁଡ଼ିକରେ ଅପରେସନ ସିନ୍ଦୂର ପାଇଁ ଯେଉଁ ସମର୍ଥନ ସବୁ ବିରୋଧୀ ଦଳ ଦେଖାଇଛନ୍ତି ଏବଂ ଯେଉଁ କୂଟନୈତିକ ରଣନୀତି କଥା କୁହାଯାଉଛି କି ଆମର ଡେଲିଗେସନ ଯାଇଛନ୍ତି ବିଭିନ୍ନ ଦେଶକୁ ବୁଲି ବୁଲି ସେଠି ଭାରତର ଆଭିମୁଖ୍ୟ ରଖୁଛନ୍ତି, ଏଠି ଦେଖିବାକୁ ମିଳୁଛି ଭିନ୍ନ ଭିନ୍ନ ଚିନ୍ତାଧାରାର, ଭିନ୍ନ ଭିନ୍ନ ଆଦର୍ଶର ଲୋକମାନେ ମଧ୍ୟ ଏକାଠି ହୋଇ ସମସ୍ତେ ଦେଶ ସପକ୍ଷରେ ସ୍ୱର ଉଠାଉଛନ୍ତି। ଆପଣ ଆକୁ କେମିତି ଦେଖୁଛନ୍ତି ପ୍ରଫେସର ଶତପଥୀ?
ଦେଖନ୍ତୁ, ଯେତେବେଳେ ଦେଶର ସ୍ୱାର୍ଥ କଥା ଆସେ, ସେତେବେଳେ ଦଳ, ମତ, ଆଦର୍ଶ, ବ୍ୟକ୍ତିଗତ ଆଦର୍ଶ, ବ୍ୟକ୍ତିଗତ ଚିନ୍ତାଧାରା ଇଏ ସବୁର ଉର୍ଦ୍ଧ୍ୱରେ ଉଠିବା ପାଇଁ ପଡ଼େ। କାରଣ ଦେଶର ସ୍ୱାର୍ଥ ପ୍ରଥମେ, ତାପରେ ବ୍ୟକ୍ତି ସ୍ୱାର୍ଥ ବା ଗୋଷ୍ଠୀ ସ୍ୱାର୍ଥ ବା ଦଳ ସ୍ୱାର୍ଥ, ଇଏ ସବୁ ତା ପଛକୁ ଆସେ। ଯେଉଁ ଜିନିଷଟା କି ପହେଲଗାଁର ଯେଉଁ ଘଟଣା, ତା ପରର ଯେଉଁ ଅପରେସନ ସିନ୍ଦୂର କୁହନ୍ତୁ ଏବଂ ତାର ପରବର୍ତ୍ତୀ ଯେଉଁ ଯେତିକି ଘଟଣା, ଇଏ ସବୁ ସେଇ ଜିନିଷ ଗୁଡ଼ିକ ସୂଚେଇ ଦେଇଛି। କାରଣ ଯେତେବେଳେ ଆମର ନିଜର ସୁରକ୍ଷା ଯେତେବେଳେ ବିପନ୍ନ, ଆମର ନିଜର ଅସ୍ତିତ୍ୱ ଉପରେ ଯଦି କିଏ ଆଙ୍ଗୁଳି ଉଠେଇଲା, ତେଣୁ ସେତେବେଳେ ଆଉ ଆମେ କେଉଁ ଦଳର, କେଉଁ ଜାତିର, କେଉଁ ଧର୍ମର, କେଉଁ ଗୋଷ୍ଠୀର, କେଉଁ ରାଜ୍ୟର, ଇଏ କଥା ସେତେବେଳକୁ ପଛରେ। ପ୍ରଥମେ ହେଉଛି ଆମେ ଭାରତୀୟ। ଏ ଯେଉଁ ଭାରତୀୟତା, ନିଜର ଯେଉଁ ଜାତୀୟତା, ଏଇଟା ସେତେବେଳେ ପ୍ରଥମେ ଆସେ। ତେଣୁ ସେଇ ଜିନିଷଟାକୁ ପ୍ରଥମେ ଯେଉଁ ଆମର
ପ୍ରଫେସର ଶତପଥୀ, କିନ୍ତୁ ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳୁଛି ଯେ ଆଭ୍ୟନ୍ତରୀଣ ରାଜନୀତିରେ ମଧ୍ୟ ମୋଦି ଭାରି ପଡୁଛନ୍ତି ବିରୋଧୀମାନଙ୍କ ଉପରେ। ଯେଉଁଭଳି ଭାବରେ ସେ ସମସ୍ତଙ୍କୁ ସାଥିରେ ନେଇକରି ବୈଠକ କଲେ, ସର୍ବଦଳୀୟ ବୈଠକ କଲେ, ଏବଂ ଯେଉଁଭଳି ଭାବରେ ଯେଉଁ ବିଦେଶକୁ ଡେଲିଗେସନ କଲା, ସେ ଡେଲିଗେସନର ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ନେତୃତ୍ୱ ନେଉଛନ୍ତି। କାନିମୋଝି କୁହନ୍ତୁ, ଯିଏକି ଡିଏମ୍କେର, ଆପଣ ଶଶି ଥରୁରଙ୍କ କଥା କୁହନ୍ତୁ ଯିଏ କଂଗ୍ରେସର, ତେଣୁ କରିକି ସୁପ୍ରିୟା ସୁଲେଙ୍କ କଥା କୁହନ୍ତୁ ଯିଏକି ଏନ୍ସିପି ଶରଦ ପାୱାରଙ୍କ ଗୋଷ୍ଠୀର। ତ ଏମିତି ଅନେକ ଡେଲିଗେସନର ନେତୃତ୍ୱ ସେ ଦେଇଛନ୍ତି ବିରୋଧୀ ଦଳଙ୍କୁ ଏବଂ ଏଇଥିପାଇଁ ବୋଧହୁଏ ବିରୋଧୀ ଆଉ ତାଙ୍କୁ ସମାଲୋଚନା କରିବା ପାଇଁ କୌଣସି ବାଟ ପାଉନାହାନ୍ତି, ବାଧ୍ୟ ହେଉଛନ୍ତି ଯେ ମୋଦିଙ୍କ କଥାରେ ହଁ ମାରିବା ପାଇଁ ବା ପ୍ରଶଂସା କରିବା ପାଇଁ।
ନିଶ୍ଚିତ। ଦେଖନ୍ତୁ, ଆପଣ ଯେଉଁ 7ଟି ଦଳ ଯେଉଁ ପଠାଯାଇଛି, ବିଭିନ୍ନ ଦେଶକୁ ଯେଉଁ ପଠାଯାଇଛି, ସେଥିରୁ ତିନୋଟି ଦେଶରେ ରହିଛନ୍ତି ବିରୋଧୀ ଦଳର ନେତାମାନେ ରହିଛନ୍ତି, ଆଉ ଯେଉଁ ଦୁଇଟି ଦଳରେ ରହିଛନ୍ତି ସେମାନେ ବିଜେପିର ଯେ ତାଙ୍କର ନିଜର ଯେଉଁ ଆଲାଏନ୍ସ ପାର୍ଟନର ସେ ଦୁଇ ଜଣ ରହିଛନ୍ତି, ଦୁଇ ଜଣ ନେତା ରହିଛନ୍ତି। ପ୍ରକୃତରେ କହିବା ପାଇଁ ଗଲେ ବିଜେପିରୁ ଯାଇଛନ୍ତି, ପ୍ରକୃତରେ ବିଜେପିରୁ ଯାଇଛନ୍ତି ଦୁଇ ଜଣ, ଅନ୍ୟ ଦୁଇ ଜଣ ତାଙ୍କର ସହଯୋଗୀ ଗୋଷ୍ଠୀ ଏବଂ ଆଉ ତିନି ଜଣ ହେଉଛନ୍ତି ବିରୋଧୀ ଦଳର। ତେଣୁ ଏଇ ଯେଉଁ ତିଆରି କରାଯାଇଛି ଏଇ କମ୍ବିନେସନଟା, ଏଇଟା ହିଁ ଗୋଟିଏ ସୂଚେଇ ଦେଉଛି ଯେ କେମିତି ରାଜନୀତିର ଉର୍ଦ୍ଧ୍ୱରେ ଉଠି ଏଇ ପ୍ରକାର ସଙ୍କଟମୟ ପରିସ୍ଥିତିରେ କେମିତି କରିବା ପାଇଁ ପଡ଼େ। ଆଉ ମୋଦି ସେଇଟାକୁ ମଧ୍ୟ ସେଇଟା ପ୍ରମାଣ କରିଦେଇଛନ୍ତି ଯେ ଯେତେବେଳେ ଦେଶର ସ୍ୱାର୍ଥ ଆସେ ସେତେବେଳେ ଆମେ କୌଣସି ଦଳର ନୁହଁ, କୌଣସି ଜାତିର ନୁହଁ।
ପ୍ରଫେସର ଶତପଥୀ, ଆଉ ଗୋଟେ ବିଷୟ ଉପରେ ଏଠି ଆଲୋକପାତ କରାଯାଉଛି କି ଯେଉଁ ସମ୍ପ୍ରଦାୟର କଥା ଉଠି ଏ ପହଲଗାମର ଘଟଣା ଆରମ୍ଭ ହୋଇଥିଲା, ହିନ୍ଦୁ ମୁସଲମାନ କଥା କୁହାଯାଉଥିଲା ଏବଂ ଇଏ ଡେଲିଗେସନରେ ପାଖାପାଖି 10 ମୁସଲିମ ର ପ୍ରତିନିଧି ମଧ୍ୟ ରହିଛନ୍ତି। ତେଣୁ କୋଉଠି ନା କୋଉଠି ଆମର ଗୋଟିଏ ଆଉ କ୍ଲିଅର ମେସେଜ କି ଆମେ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରୁଛୁ, ଆଉ ଯାହା ସବୁ ବିଷୟ ରହିଛି ତାହା ଅନ୍ୟପଟରେ, କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ଆମେ ଆତଙ୍କବାଦକୁ ବିରୋଧ କରିବୁ ଏବଂ ଆତଙ୍କବାଦକୁ ନିପାତ କରିବୁ।
ଆପଣ ଦେଖନ୍ତୁ, ଯଦି ଆମର ଭାରତର ମୁସଲମାନଙ୍କ ସମ୍ପ୍ରଦାୟର ଯଦି ପରସେଣ୍ଟେଜ ଯଦି ଦେଖିବେ, ଆଉ ଏଇ ଯେଉଁ ଦଳ ଗୁଡ଼ିକ ଯେଉଁ ପଠାଯାଇଛି ତାଙ୍କର ଯଦି ଆପଣ ପରସେଣ୍ଟେଜ ଯଦି ଦେଖିବେ, ସିଏ ହେଉଛି ଯେ ଦେଶର ମୁସଲମାନ ସମ୍ପ୍ରଦାୟଙ୍କର ପରସେଣ୍ଟେଜ ଠାରୁ ଅଧିକ ଆହୁରି ଯେ। ତେଣୁ ଏଇ ଜିନିଷଟି ସୂଚେଇ ଦେଉଛି ଯେ ଯେଉଁ ଧର୍ମ ନାଁରେ ପାକିସ୍ତାନ ଆମ ଦେଶରେ ବିଭେଦ ସୃଷ୍ଟି କରିବା ପାଇଁ ଚାହୁଁଛି, ଯେ ହିନ୍ଦୁ ମୁସଲମାନ ଯେଉଁ ଟୁ ନେସନ୍ ଥିଓରି, ଯେଉଁଟାକି ପାକିସ୍ତାନର ଜନ୍ମ ଯେଉଁଥିରୁ, ଯେ ସେଇଟାକୁ ବାରମ୍ବାର ଯେଉଁ ଆମ ଭିତରେ ଯେଉଁ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି, ସେଇଟାକୁ ଭାରତ ଭୁଲ ବୋଲିକି ପ୍ରମାଣ ବାରମ୍ବାର ତାକୁ ଦେଖେଇ ଦେଉଛି।
କିନ୍ତୁ ପ୍ରଫେସର ଶତପଥୀ, ଇଏ ଗୋଟେ ବହୁତ ଦିନ ପରେ ଏମିତି ଗୋଟେ ରାଜନୈତିକ ଚିତ୍ର, ଏମିତି ଗୋଟେ ରଣନୀତି ଦେଖିବାକୁ ମିଳୁଛି ଯେତେବେଳେ ଗୋଟିଏ ଘଟଣାରେ ବିଭିନ୍ନ ରାଜନୈତିକ ଦଳ ଏକାଠି ଆସୁଛନ୍ତି, ସରକାର ବିରୋଧୀର ନେତାମାନେ ଗୋଟିଏ ମଞ୍ଚକୁ ଆସୁଛନ୍ତି ଏବଂ ସମସ୍ତେ ଏକାଠି ହେଇ ବିଦେଶକୁ ଯାଉଛନ୍ତି, ଡେଲିଗେସନ ଯାଉଛନ୍ତି, ପକ୍ଷ ରଖୁଛନ୍ତି।
ଆଉ ଏଥର ମଧ୍ୟ ଦେଖେଇ।
ଏ ନିକଟ ଅତୀତରେ ପାଖାପାଖି ଏମିତି କେବେ ଚିତ୍ର ସାଧାରଣତଃ ଭାବରେ ଦେଖିବାକୁ ମିଳିନଥିଲା ଯେଉଁଠି ଏତେ ବଡ଼ ପଦକ୍ଷେପ ନିଆଯାଇଛି, ଯେଉଁଠି ସମସ୍ତେ ଏକାଠି ହେଇପାରିଛନ୍ତି। ଆପଣ ଏହାକୁ କେମିତି ଦେଖନ୍ତି?
ନା, ନିଶ୍ଚିତ ଭାବରେ ଏଇ ପ୍ରକାରର ଘଟଣା ଆପାତତଃ ଅନ୍ତତଃ ନିକଟ ଅତୀତରେ ଏ ପ୍ରକାରର ଘଟଣା ପ୍ରାୟ ନ ଦେଖିବା ପାଇଁ ମିଳିନାହିଁ। ଆଉ ଇଏ ପ୍ରକାରର ଯେଉଁ ଗୋଟେ ସଙ୍କଟମୟ ପରିସ୍ଥିତି ଯେଉଁଟା ଆଉ ଭାରତ ପାଇଁ ବର୍ତ୍ତମାନ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। କାରଣ ଦେଖନ୍ତୁ, ଯେଉଁ ଆତଙ୍କବାଦର ପ୍ରୋବ୍ଲେମ, ଯେଉଁ ଚ୍ୟାଲେଞ୍ଜଟା ଆସିଛି, ଏଇଟା କେବଳ ପହଲଗାଁव ଘଟଣା ପାଇଁ ସୀମିତ ରହିବା କଥା ନୁହେଁ। ଆଉ କାରଣ ୟା ପରେ ମଧ୍ୟ ଆଗକୁ ହବ ଏବଂ ପୂର୍ବରୁ ମଧ୍ୟ ହେଇସାରିଛି। ତେଣୁ ଆମକୁ ଗୋଟିଏ ତା ପାଇଁ ଗୋଟିଏ ଲଙ୍ଗ ଟର୍ମ ପ୍ଲାନିଂ ଗୋଟିଏ ଦରକାର, ଯେଉଁ ଖସଡ଼ା ଆମକୁ ଗୋଟେ ତିଆରି କରିବା ପାଇଁ ପଡ଼ିବ, ଯେଉଁଥିରେ କି ଯେ ଆମେ କେମିତି ଏଇ ପ୍ରକାରର ୟୁନାଇଟେଡଲି ଆମେ କେମିତି ପ୍ରକାର ଆତଙ୍କବାଦର ମୁକାବିଲା କରିବୁ ଏବଂ ତାର ଯେଉଁ ମୂଳୋତ୍ପାଟନ କରିବା ପାଇଁ ସବୁମନ୍ତେ ସାହାଯ୍ୟ କରିବୁ ଯେ ସେଇଥିପାଇଁ। ଆଉ ଦ୍ୱିତୀୟ କଥା, ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଯେଉଁ କଥା ଆପଣ ମଧ୍ୟ ଉତ୍ଥାପନ କରିଛନ୍ତି, ଗତକାଲିର ଯେଉଁ ପ୍ରଧାନମନ୍ତ୍ରୀଙ୍କର ନୀତି ଆୟୋଗ ବୈଠକରେ ଯେଉଁ ପ୍ରକାରର ମାହୋଲ ଗୋଟେ, କାରଣ ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ପହଲଗାଁव ଘଟଣା, ଅପରେସନ ସିନ୍ଦୂର ପରର ଯେଉଁ ଘଟଣା, ଦେଶରେ ଗୋଟେ ଅଲଗା ପ୍ରକାର ମାହୋଲ ଗୋଟେ ତିଆରି ହେଇଯାଇଛି।
ଓକେ।
ଯେ ସେ ଯେଉଁ ମାହୋଲରେ ଯେ ଆପଣ ଭାବିବେ ଯେ ଯେମିତି ସବୁ ଦଳ ମତ, କାରଣ ଖାଲି ସେତିକ ନୁହେଁ, କାରଣ ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ଯେତେବେଳେ ବି ମିଶୁଛୁ ଯେ କୋଉ ଗୋଟେ
ହଁ ହଁ
ଉଦିତ, ମୁଁ ସାର୍ଙ୍କ କଥା ସହିତ ଆଉ ଗୋଟେ କଥା ଯୋଡ଼ିବା ପାଇଁ ଚାହୁଁଛି।
ଲୋକର ପାଟିରୁ ଆମେ ଶୁଣୁଥାଉ ଯେ।
ହଁ ହଁ
ଆପଣ ଦେଖନ୍ତୁ, ଯେଉଁମାନେ ମୋଦିଙ୍କର ପ୍ରବଳ ବିରୋଧୀ ଥିଲେ, କଟ୍ଟର ବିରୋଧୀ, ଆପଣ ଦେଖନ୍ତୁ କେଉଁମାନେ ମୋଦିଙ୍କ ବିରୋଧରେ ବେଶୀ ମୁଖର ଥିଲେ, ସେଇମାନଙ୍କ କଥା ଦେଖନ୍ତୁ।
ହୁଁ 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 ହୁଁ
ଆପଣ ବର୍ତ୍ତମାନ ମୋ ପାଖରେ, ମୋ ପଛପଟେ ଦେଖୁଛନ୍ତି, ଏଠି ମୋଦିଙ୍କର ଦୁଇ ଜଣ ପ୍ରବଳ ବିରୋଧୀ, ଯିଏକି ଶଶି ଥରୁର ଏବଂ ଅସଦୁଦ୍ଦିନ ଓୱେସୀ, ଇଏ ଦୁଇ ଜଣ ବର୍ତ୍ତମାନ ମୋଦିଙ୍କ ସ୍ୱରରେ କଥା କହୁଛନ୍ତି।
ହଁ ହଁ
ଅର୍ଥାତ୍ ସେ ପ୍ରସଙ୍ଗ ପହଲଗାଁव ହୋଇପାରେ, କିନ୍ତୁ ହୁଏତ ପହଲଗାମ ଭଳି ଘଟଣା ଅତୀତରେ ବି ଘଟିଛି, କିନ୍ତୁ ସେତେବେଳେ ମଧ୍ୟ ଏମାନେ ସମାଲୋଚନା କରିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି ଯେ ଏମାନେ ଏଇଆ ଭାବିଛନ୍ତି ବୋଧ ହୁଏ ଯେ ମୋଦିଙ୍କର ଟୋନ୍ ସହିତ ସାରା ଦେଶର ଟୋନ୍ ଅଛି, ଯେଉଁଥିପାଇଁ ଏମାନେ ନିଜର ଟୋନ୍ ବଦଳାଇବା ପାଇଁ ବାଧ୍ୟ ହୋଇଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଅନପ୍ରେସିଡେଣ୍ଟେଡ୍ ଗୋଟେ ସିଚୁଏସନ୍ ଇଣ୍ଡିଆନ୍ ପଲିଟିକ୍ସରେ ସୃଷ୍ଟି ହେଇଛି, ଯେଉଁଠିକି ମୋଦିଙ୍କର ମାଷ୍ଟର ଷ୍ଟ୍ରୋକ୍ ଘରୋଇ ରାଜନୀତିକି ବଦଳି ଦେଇଛି ଏବଂ ବିରୋଧୀଙ୍କୁ କୋଉଠି ନା କୋଉଠି ଫାଳ ଫାଳ କରିଛି। ଆପଣ ଦେଖନ୍ତୁ, ଗତକାଲି ଯେଉଁ ନୀତି ଆୟୋଗର ଯେଉଁ ବୈଠକ ଥିଲା, ସେ ବୈଠକରେ ମମତା ବାନାର୍ଜୀ ଯୋଗ ଦେଇନାହାନ୍ତି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇକରି, ପିନାରାଇ ବିଜୟନ ଯୋଗ ଦେଇନାହାନ୍ତି କେରଳର ମୁଖ୍ୟମନ୍ତ୍ରୀ, କିନ୍ତୁ ଅନ୍ୟପକ୍ଷରେ ଅନ୍ୟ ବିରୋଧୀ ଦଳମାନେ ଯେମିତିକି ଭଗବତ ସିଂ ମାନ, ସିଏ ଯୋଗ ଦେଇଛନ୍ତି ଆପ୍ର, ଏବଂ ଆପଣ ଦେଖିବେ ଷ୍ଟାଲିନ ଯୋଗ ଦେଇଛନ୍ତି।
ହୁଁ ଷ୍ଟାଲିନଙ୍କ କଥା କୁହାଯାଇପାରେ।
ତେଣୁକରି ଏ ଗୋଟେ ସିଚୁଏସନ ଏମିତି କ୍ରିଏଟ୍ କରିଛି ଯୋଉଠି କି ବିରୋଧୀ ଭାଗ ଭାଗ ହେଇଯାଆନ୍ତି କି?
କାରଣ ଗୋଟିଏ ସମୟ ଥିଲା ଯେତେବେଳେ ଇଣ୍ଡିଆ ମେଣ୍ଟରେ ଗୋଟିଏ ମଞ୍ଚରେ, ଗୋଟିଏ ଫୋରମରେ ସମସ୍ତେ ଏକାଠି ହେଉଥିଲେ ଏବଂ ମୋଦିଙ୍କ ବିରୋଧରେ ଏମିତି ଶାଣିତ ଆକ୍ରମଣ କରୁଥିଲେ। କିନ୍ତୁ ପ୍ରଫେସର ଶତପଥୀ, ଆପଣ କ'ଣ ଅନୁମାନ କରନ୍ତି କି ୟା ପଛରେ ଭାରତୀୟ ଜନତା ପାର୍ଟିର ରଣନୀତି ହେଉ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ଷ୍ଟ୍ରାଟେଜି ହେଉ, ଇଏ କେମିତି କାମ କରେ କି ସବୁ ବିରୋଧୀଙ୍କୁ କେମିତି ଗୋଟିଏ ସମୟରେ ମ୍ୟାନେଜ କରାଯାଇପାରିବ ଏବଂ ଏଭଳି ପରିସ୍ଥିତିର କେମିତି ସଠିକ୍ ନିର୍ଣ୍ଣୟ, ସଠିକ୍ ନିଷ୍ପତ୍ତି ନିଆଯାଇପାରିବ, ଯାହାଫଳରେ ସମର୍ଥନ ଏବଂ ତାଙ୍କର ନିଷ୍ପତ୍ତିକୁ ସମସ୍ତେ ସହଯୋଗ କରିବେ, ଆକୁ ଆପଣ କେମିତି ଦେଖନ୍ତି ପ୍ରଫେସର ଶତପଥୀ?
ଦେଖନ୍ତୁ, ପ୍ରଥମେ ମୋଦିଙ୍କର ଏବେ ପର୍ଯ୍ୟନ୍ତ ତାଙ୍କର ଲୋକେ ସବୁବେଳେ ରେଡିକାଲ ଫେସ୍ଟାକୁ ବୋଲିକି ଯୋଉମାନଙ୍କୁ ଯୋଉ ତାଙ୍କର ବିରୋଧୀ ଦଳମାନେ ସେମାନେ କହୁଥିଲେ ଯେ is a radical face of BJP, ଯୋଉ କଥା କହୁଥିଲେ, ସେଇମାନେ ମଧ୍ୟ ଦେଖୁଛନ୍ତି ଏବେ ମୋଦିଙ୍କର ତାଙ୍କର ଏକ୍ସେପ୍ଟେବଲ ଫେସ୍ ଅଫ୍ ମୋଦି, ତା ମାନେ ସେ କେମିତି ସବୁ ସମସ୍ତଙ୍କର ଗ୍ରହଣୀୟ, ସମସ୍ତଙ୍କର ମତ, ସମସ୍ତଙ୍କର ମତାମତକୁ ନେଇ ଚଳିବା ଏବଂ ସମସ୍ତଙ୍କର ପରାମର୍ଶକୁ ଆଖି ଆଗରେ ରଖିକି, ଧ୍ୟାନରେ ରଖିକି ଯେ ସେ କେମିତି ନିଷ୍ପତ୍ତି ନେବାଟା, ସେଇଟା ହିଁ ବର୍ତ୍ତମାନ ପରିସ୍ଥିତିରେ ବେଶୀ ଯେ ରୋଚକ ହେଇଯାଇଛି। କାରଣ ଆପଣ ଦେଖନ୍ତୁ, ଯୋଉ ଘଟଣାରେ ଯୋଉ ଆଗରୁ ଯୋଉ ପ୍ରକାରର ଆକ୍ୟୁଜେସନ ତାଙ୍କ ଉପରେ ଥିଲା ଯେ ସେ ବିରୋଧୀ ଦଳମାନଙ୍କୁ ତାଙ୍କର ସ୍ୱାର୍ଥକୁ ସବୁବେଳେ ଇଗ୍ନୋର କରୁଛନ୍ତି, ବିରୋଧୀ ଦଳମାନଙ୍କୁ ସେମାନେ ତାଙ୍କର କଥା ଶୁଣୁନାହାନ୍ତି, ସେ ଏକଚାଟିଆ, ଏଇ ଯୋଉ କଥା ଆଉ ଆପଣ ଶୁଣୁନାହାନ୍ତି ଏ ଅନ୍ତତଃ ଏଇ ଯୋଉ ଘଟଣା ପରଠାରୁ। କାରଣ ଏଇଟା ମାଷ୍ଟର ଷ୍ଟ୍ରୋକ୍ ବୋଲିକି ଖାଲି କହିଲେ ଠିକ ହବନି। ମତେ ଲାଗେ ଯେ ମୋଦିଙ୍କର ମଧ୍ୟ ଯୋଉ ନମନୀୟତା, ତାଙ୍କର ମଧ୍ୟ ଯୋଉ ଗ୍ରହଣୀୟତା, ସେଇଟା ମଧ୍ୟ ହଉଛି ବଢିଛି ଏବଂ ତା ସାଙ୍ଗରେ ବିରୋଧୀ ଦଳମାନେ ମଧ୍ୟ ଉପଲବ୍ଧି କରିଛନ୍ତି ଯେ ହଁ, ମୋଦି ଯେତେ ଦିନ ପର୍ଯ୍ୟନ୍ତ ରହିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଦେଶରେ ଏଇଭଳିଆ ଗୋଟିଏ ଦୃଢ ନେତୃତ୍ୱ ଦରକାର।
ଏଠି ନେତୃତ୍ୱର କଥା ଆସୁଛି, ନିର୍ଣ୍ଣୟର କଥା ଆସୁଛି ଏବଂ ଆବଶ୍ୟକ ସ୍ଥଳେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ ରଣନୀତି ଆଧାରରେ ଆମ ଶତ୍ରୁକୁ ଜବାବ ଦିଆଯାଇଛି ଏବଂ ଏଇ ନିଷ୍ପତ୍ତି ପାଇଁ, ଏ ନିର୍ଣ୍ଣୟ ପାଇଁ ହିଁ ସବୁ ବିରୋଧୀ ଏବେ ଗୋଟେ ପ୍ରକାର ସମର୍ଥନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସପକ୍ଷରେ ଦେଇଥିବାର ଦେଖିବାକୁ ମିଳୁଛି, ଯାହାକୁ ନେଇ ଏବେ ରାଜନୀତିରେ ବହୁତ କିଛି ହଲଚଲ ହେଉଥିବାର ଅନୁମାନ କରାଯାଉଛି ବା ବିଶ୍ଳେଷଣ ମଧ୍ୟ କରାଯାଉଛି। ସାର୍, ଆପଣ ଟିକେ ଆମ ସହିତ ଯୋଡ଼ି ରହିବେ, ବିକ୍ରମ ମଧ୍ୟ ଆପଣ ଆମ ସହିତ ରହିବେ। ପରବର୍ତ୍ତୀ ବିଷୟ ଉପରେ ଆମେ ଆଲୋଚନା କରିବା କି ଖୋଲୁଛି ପାକିସ୍ତାନର ଗୁଇନ୍ଦାଗିରିର ଗୁମର। ଯେତେବେଳେ ଏ ଗୁପ୍ତଚରର କଥା ଆସିଲା କି ଭାରତ ଭିତରୁ ଅନେକ ଗୁପ୍ତଚରୀ ବର୍ତ୍ତମାନ ଅନେକ ଗୁଇନ୍ଦା ତଥ୍ୟ ପାକିସ୍ତାନକୁ ଦେଇଥିବାର ସୂଚନା ମିଳିଲା ଏବଂ ସେମାନଙ୍କୁ ଗିରଫ କରାଯାଇଛି, ଏ ଘଟଣାରେ ତଦନ୍ତ ଚାଲିଛି, ସେତେବେଳେ ଏ ଗୁରୁତ୍ୱପୂର୍ଣ୍ଣ ବିଷୟ ସାମ୍ନାକୁ ଆସୁଛି କି ପାକିସ୍ତାନ କେମିତି ଗୁଇନ୍ଦାଗିରି କରୁଥିଲା ଭାରତ ଭିତରେ ରହି ଏବଂ ପାକିସ୍ତାନ ଭାରତୀୟ ଗୁପ୍ତଚର କେମିତି ତିଆରି କରୁଥିଲା, ସେ ତଥ୍ୟ, ସେ ସୂଚନା ଏବେ ସାମ୍ନାକୁ ଆସୁଛି। ଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇ କମିଶନଙ୍କ କାର୍ଯ୍ୟାଳୟରେ ଭିସା ପାଇଁ ଯେଉଁ ସାକ୍ଷାତକାର ହୁଏ, ଯେଉଁ ଇଣ୍ଟରଭ୍ୟୁ ହୁଏ, ଯେଉଁମାନେ ପାକିସ୍ତାନ ଯିବା ପାଇଁ ଭିସା କରିବା ପାଇଁ ପାକିସ୍ତାନ ହାଇ କମିଶନଙ୍କ କାର୍ଯ୍ୟାଳୟକୁ ଯାଆନ୍ତି, ସେମାନେ ସାକ୍ଷାତକାର ବା ଇଣ୍ଟରଭ୍ୟୁର ସମ୍ମୁଖୀନ ହେବାକୁ ପଡ଼େ। ଏହି ସମୟରେ କିଛି ସହଯୋଗ ମାଗନ୍ତି ପାକ୍ ହାଇ କମିଶନରେ ଥିବା ଅଧିକାରୀମାନେ। କ'ଣ ସେ ସହଯୋଗ? ଭିସା ଦେବା ଆଳରେ ବାରମ୍ବାର ସେମାନଙ୍କୁ ହାଇ କମିଶନ ଅଫିସକୁ ଡକାନ୍ତି ଏବଂ ଏହି ସମୟରେ ଅନେକଙ୍କୁ ସେମାନେ ସିମ୍ କାର୍ଡ ମାଗନ୍ତି, ମୋବାଇଲ ମାଗନ୍ତି ଏବଂ ଯଦି ସେମାନେ ଅରାଜି ହୁଅନ୍ତି ତାହେଲେ ବାରମ୍ବାର ତାଙ୍କୁ ଭିସା ପାଇଁ ଦୌଡ଼ିବାକୁ ପଡ଼େ। ଶେଷରେ ସେମାନେ ସିମ୍ କାର୍ଡ ବାଧ୍ୟ ହୋଇ ଦେଇଦିଅନ୍ତି ଏବଂ ଦେବା ପରେ ସେମାନେ ସିମ୍ କାର୍ଡକୁ ବ୍ୟବହାର କରନ୍ତି ଏବଂ ତାକୁ ବ୍ଲାକମେଲ କରନ୍ତି ଏବଂ ବ୍ଲାକମେଲ ଭିତରେ ଅନେକ କିଛି ତଥ୍ୟ, ଅନେକ କିଛି ଚିତ୍ର, ଫଟୋ, ଭିଡ଼ିଓ, ଆମର ଗୁଇନ୍ଦା ତଥ୍ୟ ସେମାନେ ହାସଲ କରିନିଅନ୍ତି ସେମାନଙ୍କ ଠାରୁ। ଏ ବାବଦରେ ଆଲୋଚନା କରିବା। ବିକ୍ରମ ମୋ ସହିତ ଲଗାତାର ରହିଛନ୍ତି, ଆମ ସହିତ ପ୍ରଫେସର ମଧ୍ୟ ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, କି କିଭଳି ଭାବରେ ଇଏ ଗୁପ୍ତଚରୀ ତିଆରି କରୁଥିଲେ ପାକିସ୍ତାନର ହାଇ କମିଶନ ଅଫିସରେ ତିଆରି ହେଉଥିଲା। ପ୍ରଫେସର ଶତପଥୀ ମଧ୍ୟ ରହିଛନ୍ତି। ବିକ୍ରମ, ଇଏ ଯେଉଁ ବିଷୟ ନିଆଯାଉଛି କି କେମିତି ଗୁପ୍ତଚରୀ ତିଆରି କରୁଥିଲେ, କେମିତି ଗୋଟେ ସାଧାରଣ ଭାରତୀୟ ପାକିସ୍ତାନକୁ ତଥ୍ୟ ଦେବ, କେମିତି ଫଟୋ, ଭିଡ଼ିଓ ଏସବୁ ଜିନିଷ ଦେବ, କ'ଣ ତା ପଛରେ ପୁରା କାହାଣୀ ଥିଲା, କେମିତି ସେମାନେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ, ସେମାନଙ୍କୁ ଫସଉଥିଲେ ତାଙ୍କ ଜାଲରେ, ତାପରେ ସେମାନଙ୍କୁ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରୁଥିଲେ? ବିକ୍ରମ।
ଦେଖନ୍ତୁ, ବିଭିନ୍ନ ଶତ୍ରୁ ଦେଶର ଯେଉଁ ଦୂତାବାସ ଥାଆନ୍ତି, ସେମାନେ ସାଧାରଣତଃ ଗୁପ୍ତଚର ବୃତ୍ତିରେ ଲିପ୍ତ ଥାଆନ୍ତି ବୋଲି ଅନେକ ଥର ଅଭିଯୋଗ ଆସେ। ଆମେରିକାରେ ରୁଷିଆର ଦୂତାବାସ ବିରୋଧରେ ଅଭିଯୋଗ ଆସିଛି, ମସ୍କୋରେ ଆମେରିକାନ ଦୂତାବାସ ବିରୋଧରେ ଅଭିଯୋଗ ଆସିଛି, ବ୍ରିଟେନରେ ବି ମଧ୍ୟ ରୁଷିଆନ ଦୂତାବାସରେ ଆମେ ଦେଖିଛେ କିଭଳି ଭାବରେ ହତ୍ୟା କରାଯାଇଛି ଏବଂ ଏମିତି ଅନେକ ଅଭିଯୋଗ ଆସେ।
କିନ୍ତୁ ଭାରତରେ ଯେଉଁ ପାକିସ୍ତାନ ଦୂତାବାସ ରହିଛି, ତାହା ହେଉଛି ଆଇଏସ୍ଆଇର କେନ୍ଦ୍ର ବା ଆଡ୍ଡାସ୍ଥଳୀ ଭାବରେ ଆମେ ଯାହା ଦେଖିବାକୁ ପାଉଛୁ। କେମିତି ସେମାନେ ଅପରେଟ୍ କରିଥାନ୍ତି, ଗୋଟେ ବିଭିନ୍ନ ସୂତ୍ରରୁ ଖବର ସଂଗ୍ରହ କଲା ପରେ ଆମେ ଗୋଟେ ତାର ଏଆଇ ଇମେଜ୍ କରିଛୁ, ଯାହାକୁ ମୁଁ ଟିକେ ବୁଝିବା ପାଇଁ ଚାହିଁବି। ପ୍ରଥମେ କ'ଣ କରନ୍ତି, ଯେଉଁ ଭାରତୀୟମାନେ ଭିସା ପାଇଁ ଆବେଦନ କରନ୍ତି, ସେଇ ମନେକର ଇଏ ଜଣେ ଭାରତୀୟ, ୟାଙ୍କୁ ଭିସା ପାଇଁ ଇଏ ଆବେଦନ କରୁଛନ୍ତି, ପାକିସ୍ତାନ କୌଣସି କାରଣରୁ ଯିବାକୁ ଚାହୁଁଛନ୍ତି, ନିଜର କେହି ସମ୍ପର୍କୀୟ ଅଛନ୍ତି କିମ୍ବା କୌଣସି ସ୍ଥାନ ବୁଲିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଯେତେବେଳେ ପାକିସ୍ତାନୀ ଅଧିକାରୀମାନେ ତାଙ୍କୁ ଇଣ୍ଟରଭ୍ୟୁ କରନ୍ତି ଭିସା ପୂର୍ବରୁ, ତାଙ୍କୁ ଡାକନ୍ତି ପ୍ରଥମେ ଦୂତାବାସକୁ ଏବଂ ଦୂତାବାସରେ ଡାକିଲା ବେଳେ ତାଙ୍କ ଉପରେ ମେଣ୍ଟାଲ ପ୍ରେସର ପକାନ୍ତି। ଏବଂ ଏଇ ଯେଉଁ ମେଣ୍ଟାଲ ପ୍ରେସର ପକାନ୍ତି ବିଭିନ୍ନ ଆଳ ଦେଖେଇକିରି ଯେ ତମର ଭିସା ତମ ପାଇବ ନାହିଁ, ତାର ଅନେକ କାରଣ ଅଛି। ତେଣୁ ବାରମ୍ବାର ଦୌଡ଼ାନ୍ତି ପ୍ରଥମେ ତାଙ୍କୁ ଯେ ଭିସା ପାଇବା ପାଇଁ ନେକ୍ସଟ ଡେଟ୍, ନେକ୍ସଟ ଡେଟ୍ ଏମିତି ଡାକନ୍ତି ଏବଂ ଏହାପରେ ତାଙ୍କୁ ଗୋଟେ ସିମ୍ କାର୍ଡ଼ ମାଗନ୍ତି। ଏବଂ ଏଇ ଯେଉଁ ସିମ୍ କାର୍ଡ଼, ଇଏ ସିମ୍ କାର୍ଡ଼ ହେଉଛି ମୋବାଇଲ ଫୋନ୍ର SIM card, Indian SIM card, ଏଇଟା ତାଙ୍କର ଦରକାର। ଏବଂ ଏଇ ସିମ୍ କାର୍ଡ଼ ଏଇଥିପାଇଁ ମାଗନ୍ତି ଯେ ତା ଦେହରେ ତାଙ୍କର କିଛି କଥାବାର୍ତ୍ତା ହେଇପାରିବ ଏବଂ ଏ ବ୍ୟକ୍ତି ଫସିବେ, ଇଏ ପାକିସ୍ତାନୀ ଲୋକ ଫସିବେ ନାହିଁ। ଏମିତି କରିକି ଯେତେବେଳେ ଏ ଲୋକ ଭାରତୀୟ ଜଣକ ଭିସା ପାଇଁ ତାଙ୍କୁ ସିମ୍ କାର୍ଡ଼ ଦେଇ ଦିଅନ୍ତି, ବାରମ୍ବାର ପ୍ରେସର ପକାଇବା ପରେ ସେଇଠି ଇଏ ଫସିଯାଆନ୍ତି ଭାରତୀୟ ଲୋକ ଜଣକ। ଏବଂ ତାପରେ କ'ଣ ଫସନ୍ତି ନା, ସିମ୍ କାର୍ଡ଼ ଥରେ ନେଇଗଲା ପରେ ଇଏ ଧମକାନ୍ତି ତାଙ୍କୁ ଯେ ତୁମ ସିମ୍ କାର୍ଡ଼ରେ ଆମେ ଖରାପ କାର୍ଯ୍ୟ କରୁଛୁ, ଏସ୍ପିଓନେଜ୍ କରୁଛୁ, ଗୁପ୍ତଚର ବୃତ୍ତି କରୁଛୁ, ଏଣିକି ଯାହା ହେବ ତମେ ଫସିବ, ତେଣୁ ତମେ ଆମ କଥା ମାନ। ତେଣୁ ଥରେ ଫସିଗଲା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ବାଧ୍ୟ ହୋଇକରି ତାଙ୍କ କଥାରେ ରାଜି ହୁଅନ୍ତି ଏବଂ ରାଜି ହେଲା ପରେ ବିଭିନ୍ନ ତଥ୍ୟ ମଧ୍ୟ ଯୋଗାନ୍ତି, ଯେମିତି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ୟାଙ୍କ ସହିତ ଯୋଗାଯୋଗ ରହିକରି ଇଏ ତଥ୍ୟ ମଧ୍ୟ ମାଗୁଛନ୍ତି ଏବଂ ତଥ୍ୟ ଦେଉଛନ୍ତି। ଏଥିରେ କେଉଁମାନଙ୍କୁ ନା ତଳିଆ କର୍ମଚାରୀଙ୍କୁ ପ୍ରଥମେ ଲଗାଯାଏ ଏବଂ ଯାହାଫଳରେ ତାଙ୍କୁ ଯଦି ଭାରତ ଧରା ପଡ଼ିବ ଏବଂ ଭାରତ ବିଦା କରିବ, ତାହେଲେ ହାଇକମିଶନଙ୍କ କିଛି ବିଶେଷ କ୍ଷତି ହେବ ନାହିଁ। ତେଣୁ ଆପଣ ଦେଖୁଛନ୍ତି ଜଣେ ସିକ୍ୟୁରିଟି ଗାର୍ଡ ଏଥିରେ ଯୋଗାଯୋଗ ରକ୍ଷା କରୁଛନ୍ତି। ପ୍ରକୃତରେ ସେ ସିକ୍ୟୁରିଟି ଗାର୍ଡ ହେଇନଥିବେ, ସେ ଆଇଏସ୍ଆଇର ଜଣେ ଏଜେଣ୍ଟ ହେଇଥିବେ। ତେଣୁ ତାଙ୍କୁ ସେ ଫସଉଛନ୍ତି କାହାକୁ ନା ଭାରତର ଜଣେ ଯୁବକଙ୍କୁ। ଏବଂ ଯେତେବେଳେ ଇଏ ବ୍ୟକ୍ତି ଜଣକ ଫସିଯାଆନ୍ତି, ତାପରେ କହନ୍ତି ଯେ ତୁମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଅ ଏବଂ ଖାଲି ସେତିକି ନୁହେଁ, ତୁମର ବନ୍ଧୁବାନ୍ଧବ, ସାଙ୍ଗସାଥି, ସମ୍ପର୍କୀୟ ସେମାନଙ୍କୁ ମଧ୍ୟ ଏଇ କାମରେ ଲଗାଅ, ଯାହା ନହେଲେ ଆମେ ତୁମକୁ ଫସେଇବୁ। ଏମିତି କରିକି ସେ ନୂଆ ନୂଆ ଲୋକଙ୍କୁ ଶିକାର କରନ୍ତି। ଏବଂ ଆମେ ୟାର ଅନେକ ଉଦାହରଣ ମଧ୍ୟ ଦେଖିଛେ। ରିସେଣ୍ଟଲି ଯେଉଁ ଯେଉଁ ଆମେ ଉଦାହରଣ ଗୁଡ଼ିକ ଦେଖିଛେ ଅପରେସନ ସିନ୍ଦୂର ପରେ, ୟାଙ୍କ ଭିତରୁ ଅନେକ ଏଇଭଳିଆ କେସ୍ରେ ହିଁ ଫସିଛନ୍ତି ଏବଂ ଏମାନେ ଏମିତି ହିଁ ଗୁପ୍ତଚର ହେଇଛନ୍ତି ବୋଲି ଯାହା ଜଣାପଡ଼ୁଛି।
ଓକେ, ପ୍ରଫେସର ଶତପଥୀ, ଗୋଟିଏ ଦେଶରେ ହାଇକମିଶନଙ୍କର, ଉଚ୍ଚାୟୁକ୍ତଙ୍କର ଅଫିସ କାର୍ଯ୍ୟାଳୟ କ'ଣ ପାଇଁ ରହିଥାଏ? ପାକିସ୍ତାନର ହାଇକମିଶନଙ୍କ କାର୍ଯ୍ୟାଳୟ ଏଠି କ'ଣ କାମ କରୁଥିଲା? କାରଣ ବାସ୍ତବ ଘଟଣା କି ସେ ଭିତରେ ଆଇଏସ୍ଆଇ ଏଜେଣ୍ଟ ରହି କ'ଣ କ'ଣ କରୁଥିଲେ, କେମିତି ଅନେକ ଭାରତୀୟଙ୍କୁ ଫସେଇ ସେମାନଙ୍କଠାରୁ ଗୁଇନ୍ଦା ତଥ୍ୟ ହାସଲ କରୁଥିଲେ, ତାହା ଏବେ ପଦାକୁ ଆସୁଛି। ପ୍ରଫେସର ଶତପଥୀ।
ନାଇଁ, ଦେଖନ୍ତୁ, ଯେଉଁ ସ୍ପାଇଂ ବା ଗୁପ୍ତଚରୀ ବ୍ୟବସ୍ଥାଟା ଏଇଟା ଗୋଟିଏ it's a part of diplomacy, ଏଇଟା ସତ କଥା। ବିଭିନ୍ନ ଦେଶରେ ବିଭିନ୍ନ ସଂସ୍ଥା ରହିଛି, ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ସଂସ୍ଥା ଗୁଡ଼ିକ ରହିଛି, ସେମାନେ ଗୁପ୍ତଚରୀ ସେମାନେ ଯାଆନ୍ତି ବିଭିନ୍ନ ତାଙ୍କର ଶତ୍ରୁ ଦେଶମାନଙ୍କର, ସେମାନେ ନିଅନ୍ତି ଯେଉଁ ବିଭିନ୍ନ ପ୍ରକାର ତଥ୍ୟ ସେମାନେ ନିଅନ୍ତି, ଏଇଟା କଥା। କିନ୍ତୁ ଯେଉଁ ଉପାୟରେ ପାକିସ୍ତାନ ଯେଉଁ ପ୍ରକାର ନେଉଛି, କାରଣ ସାଧାରଣତଃ ହାଇ କମିଶନର କାମ ହେଲା ଯେ ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ରଖିବା ପାଇଁ, ବାଣିଜ୍ୟ ବଢ଼ିବ, ତାଙ୍କର ସମ୍ପର୍କ ବଢ଼ିବ, ବୈଦେଶିକ ନୀତି ଆହୁରି ତାଙ୍କର ନିବିଡ଼ ହେବ ଦୁଇ ଦେଶ ଭିତରେ। ସେଇଥିପାଇଁ ସାଧାରଣତଃ ଏମ୍ବାସି ବା ହାଇ କମିଶନ ଆମର କୁହାଯାଉଛି କେବଳ କମନୱେଲ୍ଥ କଣ୍ଟ୍ରି ଗୁଡ଼ାକ ପାଇଁ ହାଇ କମିଶନ ବୋଲିକି କୁହାଯାଏ, ନହେଲେ ଅନ୍ୟ ଦେଶ ଗୁଡ଼ାକ ପାଇଁ ତାକୁ ଏମ୍ବାସି ବୋଲିକି କୁହାଯାଏ। ଯେ ଇଏର କାମ ହେଲା ସତ, କିନ୍ତୁ ଯେ ଏଇ ଯେଉଁ ସଂସ୍ଥା ଯେଉଁଟା ଏଇଟା ଗୋଟିଏ ହେଲା ଷ୍ଟାଚ୍ୟୁଟରୀ ବଡି ଗୋଟା, ଯେଉଁ ଏମ୍ବାସି ହେଲା କି ହାଇ କମିଶନ ହେଲା, ଯେ ତାକୁ ଯେଉଁ ଗୁପ୍ତଚରୀ କାମରେ ଲଗେଇବାଟା ଏଇଟା ନିହାତି ନିନ୍ଦନୀୟ ଖାଲି ନୁହେଁ ତା କାରଣ ଏଇ ପ୍ରକାର ଦେଖନ୍ତୁ, ଭାରତର ବି ଗୁପ୍ତଚରୀ ସଂସ୍ଥା ବି ରହିଛି, ସେମାନଙ୍କର ବି, ପାକିସ୍ତାନର ବି ରହିଛି, ସବୁ ଦେଶର ରହିଛି, କେଉଁ ଦେଶର ନାହିଁ, ଏଟା ତ ରହିଛି, କିଛି କଥା ନାହିଁ। କିନ୍ତୁ ତାକୁ ଏଇ ଯେଉଁ ହାଇ କମିଶନ ମାଧ୍ୟମରେ କରି ତାକୁ ବ୍ୟବହାର କରି ହାଇ କମିଶନକୁ ସେଇ କାମରେ ବ୍ୟବହାର କରାଇବାଟା ସେଇଟା ସବୁଠାରୁ ହେଲା ନିନ୍ଦନୀୟ ଜିନିଷ। ଏବଂ ଯେଉଁ କାମ ପାକିସ୍ତାନର କେବଳ ଗୋଟିଏ ନୁହେଁ, ଏଇ ପ୍ରକାର କେତେ ପ୍ରକାର ନିନ୍ଦନୀୟ କାମ ସେ ଯେ କରିଛି ତାର କିଛି ଦେଖନ୍ତୁ।
ତାଙ୍କଠାରୁ କ'ଣ ଆଶା କରାଯାଇପାରେ ପ୍ରଫେସର ଶତପଥୀ? କାରଣ ବ୍ରିଟେନରେ ଅବସ୍ଥାପିତ ପାକିସ୍ତାନର ହାଇକମିଶନର ଆଗରେ ଯେତେବେଳେ ଭାରତୀୟ ବିକ୍ଷୋଭ କରୁଛନ୍ତି ପହଲଗାମ ଘଟଣା ପରେ ପରେ, ସେତେବେଳେ ହାଇକମିଶନର ଅଧିକାରୀ ନିଜେ ଅଭିନନ୍ଦନ ବର୍ଦ୍ଧମାନଙ୍କର ଫଟୋ ଦେଖାଇ ଏମିତି କିଛି ଇସାରା କରୁଛନ୍ତି, ମାରିବାର ଇସାରା ଯେମିତି ଦିଆଯାଏ ସେମିତି ଇସାରା ସେମାନଙ୍କୁ କରୁଛନ୍ତି। ତ ସେମାନଙ୍କଠାରୁ କ'ଣ ଆଶା କରାଯାଇପାରେ?
ନା, ଦେଖନ୍ତୁ, ଆପଣ ଗୋଟିଏ ଜିନିଷ ଅନୁମାନ କରିବେ, ସେ ଯୋଉ ଭଦ୍ରଲୋକ ଯୋଉ ଡାନିଶ ବୋଲିକି ଯୋଉ ଯାହାଙ୍କୁ କି ଭାରତ ପାର୍ସୋନା ନନଗ୍ରାଟା ବୋଲିକି ତାଙ୍କୁ ଯୋଉ ଡିକ୍ଲେୟାର କରାଯାଇଛି, ଯେ ସେ ଭଦ୍ରଲୋକ କ'ଣ ଆଜି କରୁଛନ୍ତି? ସେ ତ କେବେଠାରୁ କଲେଣି ସେଟାକୁ। କି ଭାରତରେ ଆମର ତାଙ୍କୁ ସେଇ ତାଙ୍କ ବିଷୟରେ ଯେଉଁ ପ୍ରକାର ଛାନଭିନ ହେବା ଦରକାର ଥିଲା ଏବଂ ତାଙ୍କ ବିଷୟରେ ଯେଉଁ ପ୍ରକାରର ଆମେ ବହୁତ ପୂର୍ବରୁ ଏଇ ପ୍ରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଥିଲା, ଯେଉଁଟାକି ଏବେ ପର୍ଯ୍ୟନ୍ତ କରାଯାଇ ନାହିଁ। Of course, better late than never, କିନ୍ତୁ ଯେ ସେ ପ୍ରକାର କରାଯାଇଛି ଯେ ତେଣୁ ସେଇଥିପାଇଁ ଯେ ପ୍ରଥମ କଥା ହେଲା ଯେ ଯେଉଁ ସଂସ୍ଥା ଗୁଡ଼ିକ ଏଇ ଯେଉଁ ହାଇ କମିଶନ ହେଲା, ଏମ୍ବାସି ହେଲା, ଏଗୁଡ଼ିକରେ ଯଦି ଏଇ ପ୍ରକାରର ଗୁପ୍ତଚରୀ କାର୍ଯ୍ୟକଳାପ ଯଦି ରହିବ, ଯଦି ମୋର ବ୍ୟକ୍ତିଗତ ମତାମତ ହେଲା ଯେ ସେଇଥିରେ କେବଳ ତାଙ୍କୁ ନୁହନ୍ତି, ଦେଖନ୍ତୁ, ଇଏ କେବଳ ସେଇ କେବଳ ଲିପ୍ତ ଥିବେ ତାହା ନୁହେଁ, କାରଣ ଇଏ ଆଉ ଯେ ତାଙ୍କର ହାଇ କମିଶନର ଅନ୍ୟ କୌଣସି ଷ୍ଟାଫଙ୍କର ବିନା ଜାଣିବାରେ, ତାଙ୍କର ଅଜ୍ଞାତରେ ଏ ପ୍ରକାର ସେ ଯେ କାର୍ଯ୍ୟ କରୁଥିବେ, ଏଇଟା ଅସମ୍ଭବ କଥା।
ସମ୍ଭବ ନୁହେଁ, ହଁ।
ତେଣୁ ସେତେବେଳେ ଅନ୍ୟ ଯେଉଁ କାର୍ଯ୍ୟ ଯେଉଁମାନେ ଏଇ ବିଷୟରେ ଜାଣିଛନ୍ତି ବା ସେମାନେ ଜାଣିକି ସେଇ ଜିନିଷଟାକୁ ମଧ୍ୟ ଗୁପ୍ତ ରଖିଛନ୍ତି ବା ତାକୁ ଲୁଚେଇକି ରଖିଛନ୍ତି, ସେମାନଙ୍କ ମଧ୍ୟ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଆଉ ତାପରେ ଏଇ ଯେଉଁ କଥା ଆପଣ ସିମ୍ କାର୍ଡ଼ ଯେଉଁ କଥା କହୁଛନ୍ତି, ଇଏ ଦେଖନ୍ତୁ, କାରଣ ଅନ୍ୟ ସାଧାରଣତଃ ଏ ପ୍ରକାରର ଜିନିଷ କରାଯାଏ ନାହିଁ, କାରଣ ଯେହେତୁ ଯେ ପାକିସ୍ତାନର ଯେଉଁ ତାଙ୍କ ଆତଙ୍କବାଦୀମାନେ ସେମାନେ ଭାରତ ଭିତରେ ପଶି ବିଭିନ୍ନ ଜାଗାରେ ରହି ଭାରତର ଯେଉଁ ସିମ୍ କାର୍ଡ଼ ଗୁଡ଼ିକ ତାକୁ ବ୍ୟବହାର କରି ସେମାନେ ଯେଉଁ ଖବର ତାଙ୍କ ଦେଶରେ ଆତଙ୍କବାଦୀ ତାଙ୍କର ଯେଉଁ ହେଡ଼କ୍ୱାର୍ଟର୍ସ ହେଲା ବା ତାଙ୍କର ଅନ୍ୟ ISI ହେଲା, ଯେଉଁ ସଂସ୍ଥା ଗୁଡ଼ିକୁ ଦେଉଛନ୍ତି, ଇଏ ହେଉଛି ଗୋଟେ ମାନେ ଅଭିନବ ପ୍ରଣାଳୀ ସେଟା। ଆଉ ସେଇଟା ପ୍ରାୟ ଅନ୍ୟ ସାଧାରଣତଃ ଏ ପ୍ରକାରର କରାଯାଏ କେଉଁଠି ନାହିଁ। କିନ୍ତୁ ଏଇ ଯେଉଁ ଜିନିଷଟାକୁ ସେମାନେ କରୁଛନ୍ତି ଯେ ସେଇଟା ଦେଶର ଭାରି ବହୁତ ସମ୍ବେଦନଶୀଳ ଜିନିଷ ଏଇଟା, ଯେ ତାକୁ କି ପ୍ରକାର ତାର ମୁକାବିଲା କରାଯିବା ଦରକାର। ଦେଖନ୍ତୁ, ଡାନିଶକୁ ସତରେ ତାଙ୍କୁ ପାର୍ସୋନା ନନଗ୍ରାଟା କରାଗଲା, କିନ୍ତୁ ଏଇ ଯେଉଁ ପ୍ରକ୍ରିୟାଟା ମୋତେ ଲାଗୁନି ଏଇଥିରେ ବନ୍ଦ ହେଇଯିବ ବୋଲି। ଏ ପ୍ରକ୍ରିୟା ବନ୍ଦ ହେବା ପାଇଁ ତାଙ୍କର ଆଉ ଯୋଉ ଚାରିଆଡ଼େ ଯୋଉ ଚେର ଗୁଡ଼ିକ ରହିଛି, ସେ ଚେର ଗୁଡ଼ିକ ମଧ୍ୟ ତାକୁ ଖୋଜିକି ବାହାର କରିବା ଦରକାର ଏବଂ ତାକୁ କାଟିବା ଦରକାର। ସେ ଚେର ଯେତେ ଦିନ ପର୍ଯ୍ୟନ୍ତ ରହିଥିବ, ଦେଖନ୍ତୁ, ଆତଙ୍କବାଦୀ କାର୍ଯ୍ୟକଳାପଟା ଶୂନ୍ୟରୁ କେବେ ଖସିକି ପଡ଼େନି। ତାର ଆନୁଷଙ୍ଗିକ ଯୋଉ ଜିନିଷ ଗୁଡ଼ିକ ଖବର ନେବା, ତା ଭିତରେ ପୁଣି ବନ୍ଧୁ ଏଇଥିରେ ଯୋଉ ଆମରି ଦେଶ ଭିତରେ ତାଙ୍କର ଯୋଉ ସହଯୋଗୀମାନଙ୍କୁ ତାଙ୍କୁ ଠାବ କରିବା।
ସରକାର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରୋତ୍ସାହନ ଯୋଗାଇବ, ସହଯୋଗ ଯୋଗାଇବ, ସେନାର ବଡ଼ ବଡ଼ ଅଧିକାରୀ ଆତଙ୍କବାଦୀଙ୍କ ସମ୍ପର୍କରେ ରହିବେ, ସେଠି ଆତଙ୍କବାଦୀଙ୍କୁ ଆହୁରି ପୃଷ୍ଠପୋଷକତା ମିଳିବ ଏବଂ ସେମାନେ ଏଭଳି କାର୍ଯ୍ୟକ୍ରମ ବଢ଼େଇ ବଢ଼େଇ ଚାଲିଥିବେ। କିନ୍ତୁ ପାକିସ୍ତାନର ଇଏ ଯେଉଁ ନୀତି ଯାହା ଏବେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ତାହା ଜଣାପଡ଼ିଯାଉଛି ପାକିସ୍ତାନର ନୀତି କ'ଣ ଏବଂ ପାକିସ୍ତାନର ଚରିତ୍ର କ'ଣ। ବହୁତ ବହୁତ ଧନ୍ୟବାଦ ପ୍ରଫେସର, ଆପଣଙ୍କର ସୂଚନା ପାଇଁ। ଆମ ସହିତ ଯୋଡ଼ି ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ ପ୍ରଫେସର ରବୀନ୍ଦ୍ର ଶତପଥୀ ବହୁତ ବହୁତ ଧନ୍ୟବାଦ। ବିକ୍ରମ, ଆପଣ ଆମ ସହିତ ରହିଲେ, ବିଷୟରେ ଅଧିକ ଆଲୋଚନା କରିଥିଲେ। ଠିକ୍ ସମୟରେ ଅଫିସ ଆସିବେ କର୍ମଚାରୀ। ଗ୍ରାମ୍ୟ ଉନ୍ନୟନ ବିଭାଗର କର୍ମଚାରୀଙ୍କ ପାଇଁ ଏ କଡ଼ା ନିୟମ। ଏଣିକି ଠିକ୍ ସମୟରେ ଅଫିସ ଆସିବେ କର୍ମଚାରୀ। ଅଫିସ ଇନ୍ ଓ ଆଉଟ୍ର ସମୟ ରେକର୍ଡ କରିବାକୁ ବାଧ୍ୟ। ସକାଳ 10ଟା ସୁଦ୍ଧା ଅଫିସ ଆସି 5ଟା 30ରେ ସେମାନେ ଯିବେ। 4 ଘଣ୍ଟାରୁ କମ୍ ହେଲେ ଗୋଟିଏ ଦିନର ଛୁଟି କାଟି ଦିଆଯିବ। ଏଭଳି ନିର୍ଦ୍ଦେଶ ଆସିଛି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ। ସରକାରୀ ଅଫିସରଙ୍କ ପାଇଁ ଆଉ ଅଫିସ ସମୟରେ କାଣ୍ଟଛାଣ୍ଟ ହେବ ନାହିଁ, ଅର୍ଥାତ୍ ଅଫିସରେ ଆଉ ଢିଲା ରହିବ ନାହିଁ। ସବୁ ସରକାରୀ କର୍ମଚାରୀ ଏ ବିଭାଗର ସମସ୍ତେ ସମୟ ଭିତରେ ଆସିବେ ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ କେହି ଯିବେ ନାହିଁ, ନିର୍ଦ୍ଧାରିତ ସମୟ ପରେ ହିଁ ଯିବେ ଏବଂ ଆସିବା ଯିବାର ସମୟକୁ ମାର୍କ କରାଯିବ, ଇନ୍ ଆଉଟ୍ ନିଆଯିବ। ଠିକ୍ ସମୟରେ ଅଫିସ କର୍ମଚାରୀ ଆସିବେ ବୋଲି ନିର୍ଦ୍ଦେଶ ରହିଛି ଏ ଚିଠିରେ। ଗ୍ରାମ୍ୟ ଉନ୍ନୟନ ବିଭାଗର କର୍ମଚାରୀଙ୍କ ପାଇଁ କଡ଼ା ନିୟମ ହୋଇଛି। ଏଣିକି ଠିକ୍ ସମୟରେ ସବୁ କର୍ମଚାରୀମାନେ ଅଫିସକୁ ଆସିବେ, ଅଫିସରେ ଇନ୍ ପଞ୍ଚ କରିବେ ଏବଂ ଆଉଟ୍ରେ ଅର୍ଥାତ୍ ଯିବା ସମୟରେ ମଧ୍ୟ ସେମାନେ କେଉଁ ସମୟରେ ଗଲେ ତାହା ମଧ୍ୟ ରେକର୍ଡ ହେବ। ସକାଳ 10ଟା ସୁଦ୍ଧା ଆସିବେ ଏବଂ 5ଟା 30 ସୁଦ୍ଧା ଯିବେ। କେହି ଆଉ ମନମାନି କରିପାରିବେ ନାହିଁ। ସରକାରୀ ଚାକିରି କରୁଛି ବୋଲି ଆଉ ଢିଲା ମାରିପାରିବେ ନାହିଁ। ମନୀଷା ଦାସ ଆମର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ମନୀଷା, ସରକାରୀ ଚାକିରିଆ ହେଲେ ବି ଆଉ କେହି ଢିଲା ମାରିପାରିବେ ନାହିଁ। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଏ ଚିଠି ରହିଛି କି ବିଭାଗର ଯେଉଁ ବି ଅଧିକାରୀ କର୍ମଚାରୀ ରହିଛନ୍ତି ସମୟ ଅନୁସାରେ ଆସିବେ ଏବଂ ସମୟ ପୂର୍ବରୁ କେହି ଯିବେନି, ସମୟ ପରେ ହିଁ ଯିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗ୍ରାମ୍ୟ ଉନ୍ନୟନ ବିଭାଗର କର୍ମଚାରୀଙ୍କ ପାଇଁ ଇଏ ଗୋଟେ କଡା ନିୟମ ବର୍ତ୍ତମାନ ସମୟରେ ବିଭାଗ ତରଫରୁ ବିଜ୍ଞପ୍ତି ମାଧ୍ୟମରେ ଜାରି କରାଯାଇଛି। ଏବେ ଆଉ ଅବହେଳା କିମ୍ବା ସମୟ ପୂର୍ବରୁ ଯେଉଁ ପଳେଇ ଯାଉଥିଲେ ଯୋଉ ଅଫିସର ମାନେ ବା ଅଧିକାରୀ ମାନେ, ସେମାନଙ୍କ ଉପରେ ଗୋଟିଏ ବଡ ଛାଟ ବର୍ତ୍ତମାନ ସମୟରେ ଲାଗିଛି। ଠିକ ସମୟରେ ଅଫିସ ଆସିବେ ଏବଂ 7.5 ଘଣ୍ଟା ଯେଉଁ ଡ୍ୟୁଟି ଆୱାର ତାଙ୍କର ରହିଛି ବା କାର୍ଯ୍ୟ କରିବାର ସମୟ ତାଙ୍କର ରହିଛି, ସେ ସମୟରେ କାମ କରିବେ ଏବଂ କାମ ସମୟ ସରିବା ପରେ ହିଁ ଅଫିସରୁ ସେମାନେ ବାହାରି ପାରିବେ ଏବଂ ସରକାରୀ ଚାକିରିଆ ବୋଲି ଅବହେଳା କରିପାରିବେ ନାହିଁ। ୟାକୁ ନେଇ ବର୍ତ୍ତମାନ ସମୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। ବିଶେଷ ଭାବରେ ଦୁଇ ତିନୋଟି ଦିଗ ବା ଦୁଇ ତିନୋଟି ବିନ୍ଦୁ ଉପରେ ଅଧିକ ଆଲୋକପାତ କରାଯାଇଛି। 7.5 ଘଣ୍ଟାର ସମୟ ରହିବ। 10ଟା ବେଳେ ଯଦି ଅଫିସ ସେମାନେ ଆସୁଛନ୍ତି, ତାହେଲେ 5:30 ପୂର୍ବରୁ ଅଫିସରୁ ଯାଇପାରିବେ ନାହିଁ। ଯାହା ପଞ୍ଚ ଇନ୍ର ସିଷ୍ଟମ କଥା କୁହାଯାଉଥିଲା, ପଞ୍ଚ ଇନ୍ ଏବଂ ପଞ୍ଚ ଆଉଟର ସିଷ୍ଟମ ମଧ୍ୟ ସେମାନଙ୍କ ପାଇଁ ରହିବ, ଯାହା ରେକର୍ଡରେ ରହିବ। ଏବଂ ତା ସହିତ ଯଦି 7.5 ଘଣ୍ଟା ପୂର୍ବରୁ ସେମାନେ ଅଫିସରୁ ବାହାରୁଛନ୍ତି କିମ୍ବା 4 ଘଣ୍ଟାରୁ କମ ଡ୍ୟୁଟି କରୁଛନ୍ତି, ତେବେ ସେଦିନ ତାଙ୍କୁ ବାଧ୍ୟତାମୂଳକ ଭାବେ ଛୁଟି ବୋଲି ତାହାକୁ ମାନି ନିଆଯିବ। ଏବଂ 4.5 ଘଣ୍ଟାରୁ ଅଧିକ, 7.5 ଘଣ୍ଟାରୁ କମ ଯଦି ଡ୍ୟୁଟି କରୁଛନ୍ତି, କୌଣସି ଆବଶ୍ୟକୀୟ ଜରୁରୀକାଳୀନ କାମ ପଡୁଛି କିମ୍ବା ଚିକିତ୍ସାଗତ ସମସ୍ୟା ତାଙ୍କର ରହୁଛି, ସେ ଦିଗରେ ସେମାନେ ତାଙ୍କର ସିନିୟରକୁ ଲିଖିତ ଭାବରେ ଜଣେଇ ପାରିବେ, ତାପରେ ତାଙ୍କୁ ଛୁଟି ମିଳିପାରିବ। କିନ୍ତୁ ତାକୁ ହାଫ ଡେ ଭାବରେ ଧରାଯିବ।
ମନୀଷା, ଏ ସମୟରେ ଚିଠି ଆସିବା ଏହା ଦର୍ଶାଉଛି କି ବିଭାଗ ଭିତରେ ଏ ଅବହେଳା ହେଉଥିଲା, ଅନେକ କର୍ମଚାରୀ ଟାଇମକୁ ମେଣ୍ଟେନ୍ କରୁନଥିଲେ, ଅଳ୍ପ ସମୟ ରହି ପଳେଇ ଯାଉଥିଲେ, ଯେଉଁଥିପାଇଁ ବିଭାଗ ତରଫରୁ ଏ ଚିଠି କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏମିତି ଅଭିଯୋଗ ବହୁ ସମୟରେ ଆସିଛି। ଅନ୍ୟାନ୍ୟ ବିଭାଗ, କେବଳ ଗ୍ରାମ୍ୟ ଉନ୍ନୟନ ବିଭାଗ ନୁହଁ, ଅନ୍ୟାନ୍ୟ ବିଭାଗ ପକ୍ଷରୁ ମଧ୍ୟ ସବୁବେଳେ ସରକାରୀ ବାବୁମାନେ ବିଳମ୍ବରେ ଅଫିସ ଆସିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଦୀର୍ଘ ସମୟ ବିଳମ୍ବରେ ଅଫିସ ଆସିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ମଧ୍ୟ ନିୟମକୁ କଡାକଡି କରିବା ପାଇଁ କୁହାଯାଇଥିଲା। ସିଏମସି ପକ୍ଷରୁ ମଧ୍ୟ ନିୟମକୁ କଡାକଡି କରିବା ପାଇଁ କୁହାଯାଇଥିଲା। ବାବୁମାନେ ଯେମିତି ଠିକ ସମୟରେ ଆସିବେ ଏବଂ ଠିକ ସମୟରେ ନିଜର କାମ କରିବେ ଏବଂ କାମ ସମୟ ହେବା ପୂର୍ବରୁ ଯେମିତି ଅଫିସ ନ ଛାଡନ୍ତି, ତାକୁ ନେଇ ପଞ୍ଚ ଇନ୍ ପଞ୍ଚ ଆଉଟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ଏହାକୁ ରେକର୍ଡ ରଖିବା ପାଇଁ ମଧ୍ୟ କୁହାଯାଉଥିଲା। ତେଣୁ ଇଏ ଯୋଉ ନିୟମ ରହିଛି, ଏଥିରେ ନିଶ୍ଚିତ ଭାବରେ ଖିଲାପ ହେଉଛି।
କିନ୍ତୁ ମନୀଷା, ଇଏ ସମସ୍ତଙ୍କ ମନରେ ପ୍ରଶ୍ନ କି ଘରୋଇ କ୍ଷେତ୍ରରେ ଚାକିରି କରୁଥିବା ଲୋକମାନଙ୍କ ପାଇଁ ଯେତେବେଳେ ଏ ସମୟଟା ଏତେ କଡ଼ାକଡ଼ି ହେଇପାରୁଛି, ସରକାରୀ ଚାକିରିଆମାନଙ୍କ ପାଇଁ କାହିଁକି ହେଇପାରିବ ନାହିଁ? ବାରମ୍ବାର ଏଭଳି ଚିଠି ଆସୁଛି, ନିର୍ଦ୍ଦେଶାବଳୀ ଆସୁଛି, ନିର୍ଦ୍ଦେଶନାମା ଆସୁଛି, କିନ୍ତୁ ତାପରେ ବି ଅବହେଳା ହେଉଛି କିଛି ଦିନ ପରେ। ମନୀଷା।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜ୍ଞପ୍ତି ପ୍ରଥମ ଥର ନୁହଁ, ଆ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ବିଜ୍ଞପ୍ତି ସାମ୍ନାକୁ ଆସିଛି। ସରକାରୀ ବାବୁ ମାନଙ୍କୁ ତାଗିଦ କରାଯାଉଛି, ଅଧିକାରୀ ମାନଙ୍କୁ ତାଗିଦ କରାଯାଉଛି ସମୟରେ ଅଫିସ ଆସିବା ପାଇଁ, କାମ ସମୟ ଅନୁସାରେ କରିବା ପାଇଁ। କିନ୍ତୁ ତାପରେ ବି ଗୋଟିଏ ଅବହେଳା ଦେଖିବାକୁ ମିଳୁଛି ଏବଂ ତାପରେ ବି ବାରମ୍ବାର ବିଜ୍ଞପ୍ତି ଜାରି ପରେ, ବାରମ୍ବାର ସତର୍କତା ପରେ ମଧ୍ୟ ଏଭଳି ଅବମାନନା ଦେଖିବାକୁ ମିଳୁଛି ନିୟମର, ବିଶେଷ ଭାବରେ ସରକାରୀ ଅଧିକାରୀ, ସରକାରୀ କର୍ମଚାରୀଙ୍କ ପାଖରେ।
ନିଶ୍ଚୟ ଏମିତି ନୁହେଁ କି ସମସ୍ତେ, କିନ୍ତୁ ସରକାରୀ କ୍ଷେତ୍ରରେ ବିଭାଗରେ ଅନେକ ସମୟ ଏବଂ ଦାୟିତ୍ୱବାନ ଅଧିକାରୀ କର୍ମଚାରୀ ମଧ୍ୟ ରହିଛନ୍ତି ଯେଉଁମାନେ ସମୟ ଭିତରେ ଆସୁଛନ୍ତି, କିନ୍ତୁ କିଛି କର୍ମଚାରୀ ରହିଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ କି ଏହାକୁ ଅବହେଳା କରୁଛନ୍ତି ଏବଂ ସେମାନଙ୍କ ପାଇଁ ବିଭାଗ ଏ ଚିଠି କରିଛି କି ଆଗାମୀ ସମୟରେ କଡ଼ାକଡ଼ି ଭାବରେ ସମୟ ଦେଖାହେବ, ଅଫିସ ଟାଇମ୍ରେ ଆସିବେ ଏବଂ ଅଫିସ ଟାଇମ୍ ସରିବା ପରେ ହିଁ ସମସ୍ତେ ଯିବେ।
ତ ୟାର ଗୋଟିଏ
ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପ୍ରତାପ ଦେବଙ୍କ ବାସଭବନରେ ବିଜେଡିର ବଡ଼ ବୈଠକ। ପୁରୀ ନେତାଙ୍କୁ ନେଇ ଏ ବୈଠକ ବସିଛି, ଯେଉଁ ବୈଠକରେ ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ଜିଲ୍ଲାର ସଭାପତି ଉମା ସାମନ୍ତରାୟ ମଧ୍ୟ ସାମିଲ ହୋଇଛନ୍ତି। ପୂର୍ବତନ ପିପିଲି ବିଧାୟକ ରୁଦ୍ର ମହାରଥୀ, ବ୍ଲକ ସ୍ତରର କିଛି ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରୀରେ ବିଜେଡି କିଭଳି ଶକ୍ତିଶାଳୀ ହେବ ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଥିବା ବା ଆଲୋଚନା କରାଯାଇଥିବା କଥା କୁହାଯାଉଛି। ବିଧାୟକ ପ୍ରତାପ ଦେବଙ୍କ ଘରେ ବାସଭବନରେ ବିଜେଡିର ଇଏ ବଡ଼ ବୈଠକ ହୋଇଛି, ଯେଉଁଥିରେ ପୁରୀ ଜିଲ୍ଲାର ବିଜେଡିର ନେତାମାନେ ବସିଛନ୍ତି। ପୁରୀ ଜିଲ୍ଲାର ବିଜେଡି ନେତା ଏଠି ବସି ପୁରୀର ରାଜନୈତିକ ନିଷ୍ପତ୍ତି, ପୁରୀରେ କେମିତି ସଂଗଠନ ଆଗକୁ ସୁଦୃଢ଼ ହେବ ସେ ନେଇ ଆଲୋଚନା କରିଛନ୍ତି। ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ଜିଲ୍ଲା ସଭାପତି ଉମା ସାମନ୍ତରାୟଙ୍କ ସହିତ ପୁରୀର ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ମଧ୍ୟ ଉପସ୍ଥିତ ଅଛନ୍ତି ବୈଠକରେ।
ପୁରୀ ଜିଲ୍ଲାରେ କିଛି ବୈଠକ ନାହିଁ ହେଲା, ଆମେ କେବଳ ଗୋଟେ ଆସିଥିଲୁ ସୌଜନ୍ୟମୂଳକ ଦେଖା କରିକିରି ଇଲେକ୍ସନ ବିଷୟରେ ଟିକେ ଆଲୋଚନା କରିବା ପାଇଁ ହେଲା, ସାଂଗଠନିକ ବିଷୟ।
ପୁରୀରେ, ପୁରୀ ଜିଲ୍ଲାରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଛି।
କିଛି ଗୋଳମାଳିଆ ନାହିଁ, ପୁରୀ ଜିଲ୍ଲା କିଛି ପୁରା କ୍ଲିନ୍, କୌଣସି ଅସୁବିଧା ପୁରୀ ଜିଲ୍ଲା ନାହିଁ।
ବିଜେପି ନେତାଙ୍କ କୁହାଯାଉଛି ନାଇଁ, ବିଜେପି ନେତାମାନେ ହଇରାଣ କରୁଛନ୍ତି।
ବିଜେପି ବାଲା ନିଶ୍ଚିତ ହଇରାଣ କରୁଛନ୍ତି ହେଲା। ସେମାନେ ଯୋଉ ଗତକାଲି ଦେଖିଥିବେ ପିପିଲିରେ ଯେମିତି କାର୍ଯ୍ୟକ୍ରମ, ନିଜ ଦଳ ଭିତରେ ସେମାନେ ଦି ଭାଗ ହେଇକିରି ବିଜେପି ସେମାନେ ଫଳକ ଭାଙ୍ଗିଛନ୍ତି, କିନ୍ତୁ ଆମ ଲୋକଙ୍କ ନାଁରେ କେସ୍ ଦିଆଯାଉଛି। ତାର ପ୍ରତିବାଦରେ କାଲି ବି ଆମେ ସମସ୍ତେ ଯାଇଥିଲୁ ଥାନାରେ, ସେ କଥା ଆମେ ଇଏ କରିଛୁ, ତାର ଉତ୍ତର ମାଗିଛୁ SDPO IIC। ୟା କଥା ତୁରନ୍ତ ଇଏ କରାଯାଉ। ଏ କଥା ବିଜୁ ଜନତା ଦଳ ସମୟରେ କେବେ ବି ନଥିଲା, ଯେଉଁ କଥା ଆଜି ବିଜେପି ସରକାର ହେଉଛି।
ଆଜ୍ଞା, କିଛି ବୈଠକ ନାହିଁ। ଆଜି ଯେହେତୁ ଏସ୍ଆର୍ଙ୍କ ପାଖକୁ ଆମେ ଆସିଥିଲୁ, ଜିଲ୍ଲାର ସାଙ୍ଗଠନିକ ଉପରେ ଆଲୋଚନା ହେଉଥିଲା। ଜିଲ୍ଲା ସଭାପତି ପଦବୀ ଡିକ୍ଲେୟାର ହେଇସାରିଲା ପରେ ପ୍ରତ୍ୟେକ ବ୍ଲକର ବର୍ତ୍ତମାନ ବ୍ଲକ ସଭାପତି, ୟୁଏଲବିର ସଭାପତି ସବୁ ଡିକ୍ଲେୟାର ହେବେ। ସେ ତାରି ଉପରେ ଏସ୍ଆର୍ ଡାକିଥିଲେ, ଆମେ ଜଷ୍ଟ ଆଲୋଚନା କରୁଥିଲୁ, ସାଙ୍ଗଠନିକ ପ୍ରକ୍ରିୟା ବିଷୟରେ ଆଲୋଚନା ହେଉଥିଲା।
ପୁରୀ ଜିଲ୍ଲାରେ କିଛି ବୈଠକ ନାହିଁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଆସୁଥିଲା ଉମା ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ପ୍ରତିକ୍ରିୟା ରଖୁଥିଲେ। ପୁରୀ ଜିଲ୍ଲାର ସଂଗଠନ ବାବଦରେ ଆଲୋଚନା ହେଉଥିଲା, ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ବାବଦରେ ମଧ୍ୟ ଆଲୋଚନା କରାଯାଉଥିଲା। ମହେଶ ପ୍ରସାଦ ନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ରହୁଛନ୍ତି ବାବଦରେ ଅଧିକ ଆଲୋଚନା କରିବା ପାଇଁ। ମହେଶ, ପୁରୀ ଜିଲ୍ଲାର ନେତାମାନେ ଏକାଠି ହେଇଥିଲେ ପ୍ରତାପ ଦେବଙ୍କ ଘରେ, ବିଷୟ ଅନେକ ଥିବ, କିଛି ପ୍ରତିକ୍ରିୟା ଆସୁଥିଲା। ଉମା ସାମନ୍ତରାୟ କହିଲେ ସଂଗଠନ କଥା ଆଲୋଚନା ହେଇଛି, ସୁଭାଶିଷ ଖୁଣ୍ଟିଆ କହୁଛନ୍ତି ସାଂଗଠନିକ ନିର୍ବାଚନ ବାବଦରେ ଆଲୋଚନା ହେଇଛି। ବାସ୍ତବରେ ପୁରୀ ଜିଲ୍ଲାର ନେତା କାହିଁକି ମେଳି କରିଥିଲେ ଆଜି ପ୍ରତାପ ଦେବଙ୍କ ଘରେ, କ'ଣ କୁହାଯାଉଛି?
ଦେଖନ୍ତୁ, ଗୋଟିଏ କଥା କିନ୍ତୁ ଏ ବୈଠକରୁ ଦେଖାଯିବ ଯେ ଇଏ ବୈଠକରେ ମଧ୍ୟ ପୁରୀ ଜିଲ୍ଲାରେ ଗୋଟେ ଦଳର ଯେଉଁ ଜଳ ଜଳ ଫାଟ ଦେଖାଯାଉଛି। ଏବଂ ଏ ବୈଠକରେ ଯଦି ଆପଣ ଦେଖିବେ ଯେ ସଞ୍ଜୟ ଦାସବର୍ମା ଆସିନଥିଲେ, ସୁନୀଲ ମହାନ୍ତି ଆସିନଥିଲେ। ତେଣୁ ଦୁଇ ଦୁଇ ଜଣ ପୁରୁଖା ନେତାଙ୍କ ଅନୁପସ୍ଥିତିରେ କେଉଁଭଳି ବୈଠକ ହେଉଥିଲା ଏବଂ ଏ ବୈଠକରେ କ'ଣ ନିର୍ଯାସ ବାହାରିବ? ଯଦିଓ ରିଟର୍ଣ୍ଣିଂ ଅଫିସର ରିଟର୍ଣ୍ଣ ଯେଉଁ ସାଙ୍ଗଠନିକ ନିର୍ବାଚନ ନେଇକି ପ୍ରକ୍ରିୟା ସରିଛି ଏବଂ ପ୍ରତାପ ଦେବ ରହିଛନ୍ତି ତାଙ୍କର ରିଟର୍ଣ୍ଣିଂ ଅଫିସର, ଏବଂ ରିଟର୍ଣ୍ଣିଂ ଅଫିସର ତାଙ୍କୁ ଡାକିଥିଲେ ଏବଂ ଯେଉଁ ବିଭିନ୍ନ ଯେଉଁ ଅର୍ବାନ୍ ଲୋକାଲ ବଡି, ବ୍ଲକ ଏସବୁରେ ଯେଉଁ ସଭାପତି ପଦ ଘୋଷଣା ହୋଇପାରିନାହିଁ, ସେ ନେଇକି ତାଙ୍କ ସହିତ ଆଲୋଚନା କରିବା ପାଇଁକି ଡାକିଥିଲେ। କିନ୍ତୁ କଥା ଉଠୁଛି ଯେତେବେଳେ ଏଇ ଯେଉଁ ଆଲୋଚନା ହେଉଛି, କାହିଁକି ବ୍ଲକ ସଭାପତି ଏବଂ ୟୁଏଲବି ସଭାପତି ଗୁଡ଼ିକ କାହିଁକି ଘୋଷଣା ହୋଇପାରୁନାହିଁ, ଏଥିରେ କାହିଁକି ପ୍ରତିବନ୍ଧକ ରହୁଛି? ଏବଂ ଆପଣ ଜାଣିଥିବେ ଯେ ପୁରୀ ଜିଲ୍ଲାରେ ଯେ ଦୁଇଟି ସେଠି ସମାନ୍ତରାଳ ସଂଗଠନ, ଗୋଟିଏ ହେଉଛି ଯେ ସୁନୀଲ ମହାନ୍ତି ଏବଂ ଆଉ ଗୋଟିଏ ହେଉଛି ଯେ ସୁଭାଶିଷ ଖୁଣ୍ଟିଆ ରାଜ୍ୟସଭା ସାଂସଦ। ଏ ଦୁଇ ଜଣ ଭିତରେ ଗୋଟିଏ ଯଦି କୁହାଯାଉଛି ସମାନ୍ତରାଳ ଗୋଟେ ସଂଗଠନ ଦୁଇ ଜଣ ପରସ୍ପର ବିରୋଧରେ ନେବାକୁ ଚାହୁଁଛନ୍ତି। ଏବଂ ୟା ଭିତରେ ଅନେକ ନଜିର ମଧ୍ୟ ଦେଖିଥିବେ ଯେ ଯେତେବେଳେ ରାଜ୍ୟ ସଭାପତି ଭାବରେ ବିଜୁ ଜନତା ଦଳର ରାଜ୍ୟ ସଭାପତି ଭାବରେ ନବୀନ ଯେତେବେଳେ ନିର୍ବାଚିତ ହେଇଥିଲେ, ସେତେବେଳେ ମଧ୍ୟ ଯେତେବେଳେ ପୁରୀ ଜିଲ୍ଲାର ଯେଉଁ ନେତା ନବୀନ ଯେଉଁ ଶଙ୍ଖ ଭବନକୁ ଏଣ୍ଟ୍ରି କରିଥିଲେ, ସେତେବେଳେ ସୁଭାଶିଷ ଖୁଣ୍ଟିଆ ସିଏ ତାଙ୍କର କିଛି ସମର୍ଥକଙ୍କୁ ନେଇକି ପଶିଥିଲେ ଏବଂ ସୁନୀଲ ମହାନ୍ତି ସିଏ ତାଙ୍କର ମଧ୍ୟ କିଛି ସମର୍ଥକଙ୍କୁ ନେଇକି ଯାଇଥିଲେ। ତେଣୁ ଏଇ ଯେଉଁ ସୁଭାଷ ସୁନୀଲଙ୍କ ଭିତରେ ଯେଉଁ ତାଳମେଳ ନାହିଁ, ଅର୍ଥାତ୍ ଗୋଟିଏ ଦଳର ହେଲେ ମଧ୍ୟ ଉଭୟ ଭିନ୍ନ ସମାନ୍ତରାଳ ସଂଗଠନ ସେମାନେ କରିଛନ୍ତି। ଏବଂ ଆଉ ଦୁଇ ଜଣ ଚର୍ଚ୍ଚିତ ନେତା, ଗୋଟିଏ ହେଉଛନ୍ତି ସଞ୍ଜୟ ଦାସବର୍ମା ଏବଂ ଅନ୍ୟ ଜଣେ ହେଉଛନ୍ତି ଉମା ସାମନ୍ତରାୟ। ଏବଂ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ସଞ୍ଜୟ ଜିଦ୍ କରିକି ତାଙ୍କର ଯେଉଁ ନିର୍ବାଚନ ଉମା ସାମନ୍ତରାୟଙ୍କ ନିର୍ବାଚନ ମଣ୍ଡଳୀ ବଦଳାଇ ଦେଲେ, ଅର୍ଥାତ୍ ବ୍ରହ୍ମଗିରିକୁ ଗଲେ, ଯାହାର ପାରମ୍ପରିକ ଯେଉଁ ନିର୍ବାଚନ ମଣ୍ଡଳୀଟି ସଞ୍ଜୟ ଦାସବର୍ମାଙ୍କର ଥିଲା, ସେ ସେଠି ଛିଡ଼ା ନ ହୋଇକି ଉମା ସାମନ୍ତରାୟଙ୍କୁ ଦିଆଗଲା ବ୍ରହ୍ମଗିରି ଏବଂ ସତ୍ୟବାଦରୁ ଛିଡ଼ା ହେଲେ ସଞ୍ଜୟ ଦାସବର୍ମା। ଏବଂ ୟାକୁ ନେଇକି ମଧ୍ୟ ଉଭୟ ନେତାଙ୍କ ଭିତରେ ମନୋମାଳିନ୍ୟ ରହିଥିଲା ଏବଂ ଏ ଉଭୟଙ୍କ ଭିତରେ ଗୋଟେ ଅଲ୍ is not well କୁହାଯାଉଥିଲା। କିନ୍ତୁ ଯେତେବେଳେ ଯେଉଁ ସାଙ୍ଗଠନିକ ନିର୍ବାଚନରେ ଉମା ସାମନ୍ତରାୟଙ୍କୁ ଖୁସି କରିବା ପାଇଁ ତାଙ୍କୁ ଜିଲ୍ଲା ସଭାପତି କରାଯାଇଛି ଏବଂ ସଞ୍ଜୟ ଦାସବର୍ମାଙ୍କୁ ମଧ୍ୟ ଯେଉଁ ପଲିଟିକାଲ ଆଡ଼ଭାଇଜରୀ କମିଟିରେ ମଧ୍ୟ ସ୍ଥାନ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବୈଠକଟି ଆଜି ରିଟର୍ଣ୍ଣିଂ ଅଫିସରଙ୍କ ଯେଉଁ ବାସଭବନ ଯେଉଁ ବୈଠକଟି ହେଉଥିଲା, ଏଥିରେ ମଧ୍ୟ ଫାଟ ଦେଖାଯାଉଛି ଜଳ ଜଳ ଯେ ଉମା ଏବଂ ସଞ୍ଜୟ ଉଭୟଙ୍କୁ ଯଦିଓ ଥଇଥାନ କରାଯାଇଛି, କିନ୍ତୁ ଏମାନଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମତଭେଦ ରହିଛି।
ମହେଶ, ଯଦିଓ ଜିଲ୍ଲା ସଭାପତି କହୁଛନ୍ତି କି ନାଇଁ, ବିଜେଡି ଭିତରେ କୌଣସି ବି ଫାଟ ନାହିଁ, ପୁରୀ ଜିଲ୍ଲାରେ ସଂଗଠନ ପୁରା ଏକ ମଜବୁତ ହେଇ ରହିଛି, କିନ୍ତୁ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଯେତେବେଳେ ବ୍ଲକ ସ୍ତରୀୟ ଏବଂ ଯେଉଁ ୟୁଏଲବି ସ୍ତରୀୟ ନେତାଙ୍କର ସଂଗଠନର ନିର୍ବାଚନ ପ୍ରକ୍ରିୟାର ଆଲୋଚନା ହେବା ପାଇଁ ନେତାମାନେ ଆସୁଛନ୍ତି, ସେତେବେଳେ ତମାମ ବରିଷ୍ଠ ନେତାମାନେ ଅନୁପସ୍ଥିତ ରହିବା ଇଏ ଠିକ୍ ସେଇ ଦିଗକୁ ଇସାରା କରୁଛି କି ବିଜେଡିରେ ପୁରୀ ଭିତରେ ଏକ ନୁହନ୍ତି।
ବା ବର୍ତ୍ତମାନ ସୁଦ୍ଧା ମଧ୍ୟ ମନୋମାଳିନ୍ୟ। ହଁ, ନିଶ୍ଚିତ ଭାବରେ, କାରଣ ଏ ଭିତରେ ଯଦି ଆପଣ ଦେଖିବେ ଯେ ସୁନୀଲ ମହାନ୍ତି ହୁଏତ ସିଏ କିଛି ଜାଗାରେ ଚାହୁଁଥିବେ ତାଙ୍କ ଲୋକ ଯେଉଁ ବ୍ଲକ ସଭାପତି ବା ୟୁଏଲବି ସଭାପତି ହେବା ପାଇଁ କି, ଇଏ ସୁଭାଶିଷ ଖୁଣ୍ଟିଆ ସିଏ ଚାହୁଁଥିବେ ତାଙ୍କ ଲୋକକୁ କିଛି ୟୁଏଲବି ସଭାପତି କରିବା ପାଇଁ କି, ଏବଂ ଠିକ୍ ସେଇଭଳି ସଞ୍ଜୟ ଦାସବର୍ମା ଏବଂ ଉମା ସାମନ୍ତରାୟଙ୍କ କ୍ଷେତ୍ରରେ ମଧ୍ୟ ସେଇ ସମାନ ସ୍ଥିତି ହେଉଥିବ।
ହଁ,
ଯେହେତୁ ଉମା ସାମନ୍ତରାୟ ଜିଲ୍ଲା ସଭାପତି ଏବଂ ସିଏ ବୈଠକରେ ଉପସ୍ଥିତ ଅଛନ୍ତି, ତେଣୁ ଏଇ ଯେଉଁ କାହାର ଯେଉଁ ଲୋକଙ୍କୁ ବା କାହାର ମନୋନୀତ ପ୍ରାର୍ଥୀଙ୍କୁ ଫାଇନାଲ କରାଯିବ, ଚୂଡ଼ାନ୍ତ କରାଯିବ, ଏ ନେଇକି ହୁଏତ।
ସେଇଥିପାଇଁ ଏ ଅଲଗା ଅଲଗା ଆଲୋଚନା କରିବାକୁ ଚାହିଁଲେ କି, ଏବଂ ଯେହେତୁ ଏକାଠି ସବୁ ନେତା ଆସିପାରୁନାହାନ୍ତି ଗୋଟିଏ ଜିଲ୍ଲାର, ସେଥିପାଇଁ ପ୍ରଥମେ ପ୍ରଥମ ପାଳିରେ ଇଏ ସବୁ ନେତାମାନେ ଆସିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅନ୍ୟ ବଳକା ଅନ୍ୟ ଯେଉଁ ନେତାମାନେ, ବରିଷ୍ଠ ନେତାମାନେ ପୁରୀ ଜିଲ୍ଲା ରହିଛନ୍ତି, ସେମାନଙ୍କୁ ମଧ୍ୟ ଡକେଇ ଆଲୋଚନା କରିପାରନ୍ତି କି ପ୍ରତାପ ଦେବ?
ହଁ, ଦେଖନ୍ତୁ, ତାଙ୍କ ଉପରେ ହିଁ ନିର୍ଭର କରୁଛି ଯେ ସିଏ କାହାକୁ ଡାକିବେ, କେମିତି ଆଲୋଚନା କରିବେ ଏବଂ କାହା ମନୋନୀତ ପ୍ରାର୍ଥୀଙ୍କୁ ଘୋଷଣା କରିବେ। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଯେ ଯେହେତୁ ଗୋଟିଏ ଟେବୁଲରେ ଜିଲ୍ଲାର ସବୁ ନେତା ବସୁନାହାନ୍ତି, ତେଣୁ ପୁରୀ ଜିଲ୍ଲାରେ ବିଜୁ ଜନତା ଦଳରେ ଗୋଟେ ଫାଟ ରହିଛି। ଏ କଥା ଆଜିର ଏ ବୈଠକରୁ ସ୍ପଷ୍ଟ ଭାବରେ ଜଳଜଳ ହୋଇକି ଦେଖାଯାଉଛି ଏବଂ କାହାକୁ ପରବର୍ତ୍ତୀ ସମୟରେ ହୁଏତ ଯେଉଁମାନେ ଯେଉଁ ଆଲୋଚନା ଟେବୁଲକୁ ଆସିନଥିଲେ ସେମାନଙ୍କୁ ଭିନ୍ନ ସମୟରେ ହୁଏତ ଡାକିକି ଆଲୋଚନା କରିପାରନ୍ତି ପ୍ରତାପ ଦେବ। କିନ୍ତୁ ଇଏ ସ୍ପଷ୍ଟ ହୋଇଛି ଯେ ପୁରୀ ଜିଲ୍ଲା ବିଜେଡ଼ି ଏକ ହେଇକି ନାହିଁ, ଏଥିରେ ଗୋଟେ ଫାଟ ଦେଖାଦେଇଛି ଏବଂ କାହା ଲୋକ ହେଉଛନ୍ତି ULB ସ୍ତରରେ, କାହାର ମନୋନୀତ ପ୍ରାର୍ଥୀଙ୍କୁ ସଭାପତି ଭାବରେ ଘୋଷଣା କରାଯାଉଛି ତାକୁ ଅପେକ୍ଷା। କିନ୍ତୁ ସାଂଗଠନିକ ନିର୍ବାଚନ ସରିଛି, ୟା ଭିତରେ ଦଳ ଅନେକ କମିଟି ଗଠନ କରାଯାଇ ସାରିଛି ଏବଂ ଶୃଙ୍ଖଳା କମିଟି ମଧ୍ୟ ନିକଟରେ ଗଠନ କରାଯାଇ ସାରିଛି। କିନ୍ତୁ ନେତାଙ୍କୁ ଏକାଠି ବା ଗୋଟିଏ ସୂତାରେ ବାନ୍ଧିକି ରଖିବାର ଯେଉଁ କାମଟି ତାହା ହେଇପାରି ନାହିଁ, ଯାହା ପୁରୀ ଜିଲ୍ଲା ବୈଠକରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ। ଆଜି ପ୍ରତାପ ଦେବଙ୍କ ଘରେ ପୁରୀ ଜିଲ୍ଲାର କିଛି ନେତାଙ୍କର ଏ ଯେଉଁ ବୈଠକ ହେଇଥିଲା, ଏହାକୁ ନେଇକି ରାଜନୈତିକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ସାରା ଦେଶ ଆତଙ୍କବାଦ ବିରୋଧରେ ଏକଜୁଟ ହୋଇଥିବା କଥା କହିଲେ ମୋଦି। ବିଶ୍ୱ ଦେଖିଲା ଭାରତୀୟ ସେନାର ପରାକ୍ରମ। ଅପରେସନ ସିନ୍ଦୂରକୁ ନେଇ ସାରା ଦେଶ ଗର୍ବ ଅନୁଭବ କରୁଛି। ଅପରେସନ ସିନ୍ଦୂର ଭାରତର ବଦଳୁଥିବାର ଚିତ୍ର। ଅପରେସନ ସିନ୍ଦୂର ସାହସ ଓ ସଂକଳ୍ପର ପ୍ରତୀକ। ଆତଙ୍କବାଦ ଶେଷ କରିବା ଭାରତର ସଂକଳ୍ପ ବୋଲି ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हमारा आज हर भारतीय का यही संकल्प है, हमें आतंकवाद को खत्म करना ही है। साथियों, ऑपरेशन सिंदूर के दौरान हमारी सेनाओं ने जो पराक्रम दिखाया है, उसने हर हिंदुस्तानी का सिर ऊंचा कर दिया है। ऑपरेशन सिंदूर सिर्फ एक सैन्य मिशन नहीं है, ये हमारे संकल्प, साहस और बदलते भारत की तस्वीर है। और इस तस्वीर ने पूरे देश को देशभक्ति के भावों से भर दिया है, तिरंगे में रंग दिया है। आपने देखा होगा, देश के कई शहरों में, गांवों में, छोटे छोटे कस्बों में तिरंगा यात्राएं निकाली गई। हजारों लोग हाथों में तिरंगा लेकर देश की सेना, उसके प्रति वंदन अभिनंदन करने निकल पड़े। कितने ही शहरों में सिविल डिफेंस वॉलंटियर बनने के लिए बड़ी संख्या में युवा एकजुट हो गए। और हमने देखा, चंडीगढ़ के वीडियो तो काफी वायरल हुए थे। सोशल मीडिया पर कविताएं लिखी जा रही थी, संकल्प गीत गाए जा रहे थे, छोटे छोटे बच्चे पेंटिंग्स बना रहे थे जिनमें बड़े संदेश छुपे थे।
ଚତୁର୍ଥ ଅର୍ଥନୈତିକ ଦେଶ ପାଲଟିଲା ଭାରତ। ବିଶ୍ୱର ସର୍ବବୃହତ ଚତୁର୍ଥ ଅର୍ଥନୈତିକ ଦେଶ ହେଲା ଭାରତ। ଜାପାନକୁ ଟପି ଏବେ ପଞ୍ଚମରୁ ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି ଭାରତ। ସୂଚନା ଦେଇଛନ୍ତି ନୀତି ଆୟୋଗର CEO BVR Subrahmanyam. America, ଚୀନ ଓ ଜର୍ମାନୀ ପରେ ଏବେ ଭାରତ ଚତୁର୍ଥ ସ୍ଥାନକୁ ଆସିଯାଇଛି। IMFର ତଥ୍ୟ ଅନୁସାରେ ଭାରତ ଚତୁର୍ଥ ସ୍ଥାନରେ ରହିଛି।
It's at a takeoff stage. The Prime Minister gave a call that all states to prepare a vision documents at their level. And this is already visible in the growth of India. We are the fourth largest economy as I speak. We are a $4 trillion economy as I speak. And this is not my data, this is IMF data. India today is larger than Japan. So it's only the United States, China, and Germany which are larger. And if we stick to what is being planned, what is being thought through, it's a matter of another 2, 2.5 to 3 years, we would become the third largest economy. And the good thing is, as we come here, almost 17 states Have prepared and released or are on the verge of releasing their visions. 5 of them have released visions: Andhra Pradesh, Uttar Pradesh, Tamil Nadu, Gujarat and Punjab. And I know that the other 12 ongoing will come out.
Sambalpur ଚିଡ଼ିଆଖାନା ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଚିଡ଼ିଆଖାନାର ବିଭିନ୍ନ ସମସ୍ୟା ଓ ନୂଆ ଜୀବଜନ୍ତୁ ଅଣାଯିବା ନେଇ ଚିଡ଼ିଆଖାନା ବନ ବିଭାଗ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସମ୍ବଲପୁର ଚିଡ଼ିଆଖାନାକୁ ଦ୍ୱିତୀୟ ନନ୍ଦନକାନନ କରାଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହାକୁ ବଡ଼ କରିବା ସହିତ ପର୍ଯ୍ୟଟକଙ୍କର ସୁବିଧା ବଢ଼ାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯିବ। ଆହୁରି ମଧ୍ୟ ମୋଦିଙ୍କ ଆହ୍ୱାନ କ୍ରମେ ବିଶ୍ୱ ପରିବେଶ ଦିବସ ଅବସରରେ ମା ପାଇଁ ଗଛଟି ଅଭିଯାନରେ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସମ୍ବଲପୁରକୁ ସବୁଜ ସହରରେ ପରିଣତ କରାଯିବ। ଏଥିପାଇଁ 3 ମାସରେ 1 ଲକ୍ଷରୁ ଅଧିକ ଗଛ ଲାଗିବ। ବିଶ୍ୱ ପରିବେଶ ଦିବସ ଜୁନ୍ 5ରୁ ଜୁଲାଇ ଓ ଅଗଷ୍ଟ ମାସ ପର୍ଯ୍ୟନ୍ତ ଗଛ ଲଗାଯିବ। ବୃକ୍ଷରୋପଣ ଅଭିଯାନକୁ ଜନ ଆନ୍ଦୋଳନରେ ପରିଣତ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀରେ ପହଞ୍ଚିଲା ଅଖ କାଠ। ବୌଦ୍ଧ ବନଖଣ୍ଡ ନାରାୟଣପୁରରୁ ଆସିଛି 32 ଖଣ୍ଡ 40 ଫୁଟିଆ କାଠ। ଏଥିରେ 22 ଖଣ୍ଡ ଅସନ ଓ 10 ଖଣ୍ଡ ଧଉରା କାଠ ରହିଛି। ରଥଖଳାରେ ଅଖ କାଠ ଅଭାବ ଯୋଗୁଁ ଠପ୍ ହୋଇଯାଇଥିଲା ଅଖ କାର୍ଯ୍ୟ। ରଥଖଳାରେ ଜୋରସୋରରେ ଚାଲିଛି ରଥ କାମ। 3 ରଥର 36 ଗୋଟି ଚକ ନିର୍ମାଣ ଶେଷ ହୋଇ 3 ରଥର ବିଭିନ୍ନ ଅଂଶଗୁଡ଼ିକର ନିର୍ମାଣ କାର୍ଯ୍ୟ ସହିତ 3 ରଥ 14 ନାହାକା ଚଉପଟ କାର୍ଯ୍ୟ ଚାଲିଛି। 3 ରଥର ଶେଷ ଦୁଇ ଦୁଇ ଗୋଟି ଚକ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଚକ ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇ ସିଙ୍ଗଡ଼ା କଟା ପରେ ଅର ମୁଖଶାଲ ଶେଷ ହୋଇଛି। ପଇ ବିନ୍ଧ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ପଇ ସଂଯୋଗ ସହିତ ପଇ କଳସା କାର୍ଯ୍ୟ ହେବ। ଏଥିସହିତ 3 ରଥର 12 ଗୋଟି ଲେଖାଏଁ ଭୂଇଁ ଚଉତାର ଚଉପଟ କାର୍ଯ୍ୟ ଶେଷ ହୋଇଛି। ବିନ୍ଧ ଅନୁକୂଳ ହୋଇ ବିନ୍ଧ କାର୍ଯ୍ୟ ପାଇଁ ଚଉତାରେ ମାପ ଚିହ୍ନ ଦିଆ ଶେଷ ହୋଇଛି। ଏଥିରେ 3 ରଥର 14 ନାହାକା ନିର୍ମାଣ କାର୍ଯ୍ୟ ପାଇଁ ରଥ ଅମିନ ଯୋଗାଇଥିବା 4 ଗୋଟି ଲେଖାଏଁ 20 ଫୁଟିଆ କାଠ ପାଲିର ଚଉପଟ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସେପଟେ ଧଉରା ଅଖ ପାଇଁ ଆଉ କାଠ ଆସି ପହଞ୍ଚିଛି। ଶୀତଳଷଷ୍ଠୀ ପୂର୍ବରୁ 42ଟି ଚକରେ 21ଟି ଅଖ ସଂଯୋଗ ସହିତ ଆରମ୍ଭ ହୋଇଥାଏ ଦଣ୍ଡା କାର୍ଯ୍ୟ।
ରଥ ଖଳାରେ ଗୋଟିଏ ପଟେ ଅଖକାଠର ଅଭାବ ଥିଲାବେଳେ ଆଜି ଅଖକାଠ ପହଞ୍ଚିଛି ଏବଂ ରଥ ଖଳାରେ ଯଦି କହିବା ତେବେ ଆଜି ସମ୍ପୂର୍ଣ୍ଣ ଭାବେ ଚକ କାର୍ଯ୍ୟ ଶେଷ ହେବ। ଆପଣ ଦେଖୁଥିବେ କି ଶଙ୍କର ଯେଉଁ 42 ଚକ କାର୍ଯ୍ୟ ଥାଏ ଏବଂ ଶେଷ 3ଟି ଚକ ଆଜି ସିଙ୍ଗଡ଼ା ବାଡ଼ିଆ ପରେ ପଣା ଭୋଗ କରି ଯେଉଁ ସ୍ୱତନ୍ତ୍ର ଭାବରେ ଜନ୍ତା ଗାଡ଼କୁ ପୋତିବେ ଭୋଇ ସର୍ଦ୍ଦାରମାନେ ଏବଂ ତାକୁ ଦେଖି ଯଦି କହିବା ସ୍ୱତନ୍ତ୍ର ଭାବରେ ପଣା ଭୋଗ ମଧ୍ୟ ପରମ୍ପରା ରହିଛି। କାରଣ ନିଶ୍ଚିତ ଭାବେ ଯଦି କହିବା ତେବେ ଜନ୍ତା ଗାଡ଼ ଖୋଳାଯାଇଥିଲା ଏଇଥିପାଇଁ କି ସିଙ୍ଗଡ଼ା ବାଡ଼ିଆ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଚକର ତୁମ୍ଭରେ ଅର ସଂଯୋଗ କରାଯିବ, ତାର ବିଧି ରହିଛି ଏବଂ ଆଜି ତାର ଅନ୍ତିମ ଦିନ, କାରଣ ଆଜି ସମ୍ପୂର୍ଣ୍ଣ ଭାବେ ସରିବ 42 ଚକର କାର୍ଯ୍ୟ। ଏବଂ ଆମ ସହିତ ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। ରବି, ଆମେ ଦେଖିଛେ କି ଯେଉଁ ଜନ୍ତା ଗାଡ଼ ଖୋଳାଯାଇଥିଲା ଏବଂ ଚକର ସିଙ୍ଗଡ଼ା ବାଡ଼ିଆ ଆରମ୍ଭ ହୋଇଥିଲା ଏବଂ ଆଜି ତାର ଅନ୍ତିମ, ଆଜି କିଭଳି ତାର ବିଧି ରହିଥାଏ?
ଜୟ ଜଗନ୍ନାଥ। ଆମେ ନୃସିଂହ ଚତୁର୍ଦ୍ଦଶୀରେ ତ ପରମ୍ପରା ମୁତାବକ ଆମେ ଜନ୍ତାଗାଡ଼ ଖୋଳିଥାଉ। ତାପରେ ଆମେ ଜନ୍ତାଗାଡ଼ ସେଟ୍ କରି ଆମେ ମୁଁ ଭୋଇ ସର୍ଦ୍ଦାର ମହାପ୍ରଭୁ ଯେଉଁଟାକି ମା ପାଖରେ ଅନୁକୂଳ, ମା ପାଖରେ ପୂଜାର୍ଚ୍ଚନା ହେଇଥାଏ ଏବଂ ପୂଜାର୍ଚ୍ଚନା ମାଜଣା ହେଇସାରିବା ପରେ ମୁଁ ଭୋଇ ସର୍ଦ୍ଦାର ଅନୁକୂଳ କରି ସେଇଦିନଠାରୁ ଆମେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ କରିଥିଲୁ। ଆଜି ହେଉଛି ଯେଉଁଟାକି ଶେଷ ଅନ୍ତିମ ଦିନ, ଯେଉଁଟାକି ଆଜି ସିଙ୍ଗଡ଼ା ବୟଳି ଯାକି ସିଙ୍ଗଡ଼ା ଆଜି ଆମର ଶେଷ ହେବ। କାହିଁକିନା ମାଆଙ୍କ ପାଖରେ ପଣା ଏବଂ ମାଜଣା ଏବଂ ପୂଜାର୍ଚ୍ଚନା ସରିସାରିବା ପରେ ଆମେ ମାଆଙ୍କ ପାଖରୁ ତାପରେ ଆସିବୁ। ତାପରେ ସିଙ୍ଗଡ଼ା ବାଡ଼ିଆ ଯେଉଁଟାକି କାର୍ଯ୍ୟ ମୁଁ ଶେଷ କରିବି, ଯେଉଁଟାକି ଅନୁକୂଳ କରେ ଲାଷ୍ଟରେ ବି ଆମର ଅନୁକୂଳ ଥାଏ ଏବଂ ପଣା ଏବଂ ଆମର ଆଉ ପଣା ଯେଉଁଟାକି ଭୋଇ ମହାରାଣା ମାନେ ଆମେ ସମସ୍ତେ ବିତରଣ କରିକି ପ୍ରସାଦ ପାଇଥାଉ। ଆଜି ଆମେ ସିଙ୍ଗଡ଼ା କାର୍ଯ୍ୟ ଶେଷ କରିବୁ।
ଅଖ କାଠ ଓଲିଆ ହେବ, ଓଲିଲା ପରେ ଆମ ହାତକୁ ଆସିବ, ମୋଟା ହେଇଯିବ। ଅଖ ମୋଟା ହେଇଗଲା ପରେ ଆମେ ଦେଖିବୁ ଯେ ଏଇ କାଠଟା ହେବ, ତାକୁ ରଖିଲୁ। ଯେଉଁ କାଠଟା ନ ହେବ ତାକୁ ଆମେ ଆଡ଼େଇ ଦେବୁ, ସେ ଅନ୍ୟ କାମ ହେବ। ଏଇ ହିସାବରେ ଆମ ତିନି ରଥର କାମ ଚାଲିବ।
ଯୋଉ ଅଖ କାଠ ଗୁଡ଼ିକ ପଡ଼ି ସେଟା କଣ ହବନି?
ଯେଉଁଗୁଡ଼ାକ ହେଉଛି ଆମ ମାପକୁ ଯଦି ଠିକ୍ ନ ପାଇଲା, ସୂତାକୁ ସୂତା ଯଦି ନ ପଡ଼ିଲା, ଏ ମୁଣ୍ଡ ସୂତାକୁ ସେ ମୁଣ୍ଡ ସୂତା ସମାନ ପଡ଼ିବ, ନହେଲେ ଅଖ କାନ୍ଥ ବଙ୍କା ହେଇଯିବ।
ମାନେ ବଙ୍କା ହେଲେ ହବନି, ସିଧା କାଠ ଦରକାର।
ବଙ୍କା ହେଲେ ହେବନି। ସିଧା କାଠ ଯଦି ବା ବଙ୍କା ଅଛି ତାକୁ ଆମେ ସିଧା କରିବାକୁ ଚେଷ୍ଟା କରିବୁ। ଯିଏ ସିଧା ହେଇଗଲା ହେଇଗଲା, ଯଦି ଯିଏ ନହେଲା ତାକୁ ଆମେ କରିବୁନି, ସିଏ ଅନ୍ୟ କାମ ଗହଳ କାମ ହେବ।
ଅନ୍ୟ ରଥ ଟାଇମରେ କେତେ ପୂର୍ବରୁ ସବୁ କାଠ ସବୁ ପହଞ୍ଚି ଯାଇଥାଏ? ଅଖ କାଠ ସାବିତ୍ରୀ ପୂର୍ବରୁ କାଠ ପହଞ୍ଚି ଯାଇଥାଏ।
କାଠ ସବୁ ଆଗରୁ ଆସି ସେ ପହଞ୍ଚି ଯାଇଥାଏ। କାଠ ଆଭେଲେବୁଲ୍ ସଦାବେଳେ ଥାଏ, କାଠରେ କିଛି ସମସ୍ୟା କିଛି ଖରାପ ନଥାଏ।